Hello everyone, good evening to all of you. Welcome to Vidyasagar YouTube classes. ଆଜି ତମର 16th ଆଉ 7th May ର ତମର କରେଣ୍ଟ ଆଫେୟାର୍ସ। ଚଲୋ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ପ୍ରଣାମ ପ୍ରଣାମ। ଚଲୋ, ଯୋଉମାନେ ଲାଇଭରେ ଅଛ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସେୟାର ସମସ୍ତେ କରିଦିଅ। ଷ୍ଟାର୍ଟ କରିବା ଆଜିର ସେସନ। 16 ମେ ତମର ଫାଷ୍ଟ ହଉଛି ତମର କଣ ନା 16th of May ତମର ହଉଛି କଣ ନା International Day of Light. Okay, ତମର 16th May ହଉଛି କଣ ନା ତମର ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍ ଆମେ ସେଲିବ୍ରେଟ କରୁଛେ କେବେ ନା 16th of May ରେ। କଣ ପାଇଁ ଆମେ 16th of May ରେ ଆମେ ସେଲିବ୍ରେଟ କରୁଛେ ନା ଆମର ଯୋଉ ଲେଜର ଲାଇଟ୍, ସମସ୍ତେ ଲେଜର ଲାଇଟ୍ ଶୁଣିଥିବ, ଲେଜର ଲାଇଟ୍। ତେଣୁ ଲେଜର ଲାଇଟ୍ ର ଯୋଉ ଫାଷ୍ଟ ଆମର ଯେତେବେଳେ ଅପରେସନ ହେଇଥିଲା, ମାନେ ଫାଷ୍ଟ ଯେତେବେଳେ କାମରେ ଲାଗିଥିଲା, ସେଟା ଆମର 16th of May 1960 ରେ ହିଁ ଆମର ହେଇଥିଲା। ଠିକ ଅଛି, 1960 16th of May ରେ ଆମର କଣ ହେଇଥିଲା ନା ଲେଜର ଲାଇଟ୍ ଆମର କଣ ହେଇଥିଲା ନା ଏବେ ଅପରେସନାଲ ହିଁ ହେଇଥିଲା। ତେଣୁ ସେଇ ଡେ କୁ ଆମର କଣ ମନେ ରଖିବା ପାଇଁ ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍ ଆମେ ସେଲିବ୍ରେଟ କରୁଛେ ଇଚ୍ ଇୟର 16th of May ରେ। ଆଉ ଯଦି ଆମେ ଦେଖିବା ୟୁନାଇଟେଡ ନେସନ ଏଇଟାକୁ କେବେ ସେଲିବ୍ରେଟ କରିଛି? ୟୁନାଇଟେଡ ନେସନ ଫାଷ୍ଟ ସେଲିବ୍ରେଟ କରିଛି 2015 ରେ। ଠିକ ଅଛି, ୟୁନାଇଟେଡ ନେସନ ଫାଷ୍ଟ କେବେ ସେଲିବ୍ରେଟ କଲା ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍, ଏଟାକୁ ସମସ୍ତେ ମନେ ରଖିବ କେବେ ନା 2015 ରେ। ଯେହେତୁ ଏଇଟା ଆମର ଡେ ରିଲେଟେଡ ଗୋଟେ ନ୍ୟୁଜ ଆସୁଛି, ତେଣୁ ଆର ଥିମ୍ ଦେଖିବା। ଠିକ ଅଛି, ତେଣୁ ଆମର ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍ ର ଥିମ୍ କଣ? ଥିମ୍ ହଉଛି କଣ? Light for a sustainable future. ଠିକ ଅଛି, light for a sustainable future. Okay, R theme. ଠିକ ଅଛି, ଏତିକି ଜିନିଷ, ଆଉ କିଛି ମନେ ରଖିବାର ନାହିଁ। ଚାଲ next, 16th May National Dengue Day. ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ, ଡେଙ୍ଗୁ ଆମର ଯୋଉ ଡେଙ୍ଗୁ ଡିଜିଜ କୋଉ ମଶା ପାଇଁ ହୁଏ? ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ଡେଙ୍ଗୁ ମଶା ଯୋଉ, ସରି ଡେଙ୍ଗୁ ମଶା କହୁଛି, ଡେଙ୍ଗୁ ଡିଜିଜ ଯୋଉ, ଡେଙ୍ଗୁ ଡିଜିଜ କାହା ପାଇଁ ହୁଏ, କୋଉ ମଶା ପାଇଁ ହୁଏ? ସମସ୍ତେ ମତେ କହିଲ। କୁହ ସମସ୍ତେ, ଏନିୱାନ? ଦେଖ, ମୁଁ ତମକୁ କହୁଛି, ମତେ କମେଣ୍ଟ ସେକ୍ସନ ମତେ କୁହ। ମୁଁ ଏକ୍ସଟ୍ରା ଜିନିଷଟା ମୁଁ କହୁଛି। 16th May ଆକୁ ଆମେ କଣ ସେଲିବ୍ରେଟ କରୁଛେ ନା ନ୍ୟାସନାଲ ଡେଙ୍ଗୁ ଡେ, ଯୋଉଟା କି ଆମର ମିନିଷ୍ଟ୍ରି ଅଫ ହେଲ୍ଥ ହିଁ ଆମର ଆଣିଛି। ଠିକ ଅଛି, Ministry of Health and Family Welfare. Okay, ତେଣୁ ଏଇ ଜିନିଷରେ କିଛି ମନେ ରଖିବାର ନାହିଁ, ବାସ୍ ମନେ ରଖ 16th of May ରେ ନ୍ୟାସନାଲ ଡେଙ୍ଗୁ ଡେ ଆମେ ସେଲିବ୍ରେଟ କରୁଛେ। ଆଉ ଯଦି ଆମେ ଦେଖିବା କି ମାନେ କୋଉ ମଶା ପାଇଁ, ତମ ଯୋଉ କ୍ୱେଶ୍ଚନ ଦେଇଥିଲି କୋଉ ମଶା ପାଇଁ ଆମର ହୁଏ, ହଁ ଲେଖେ ଜଣେ ଏଡିସ୍। ହଁ, ଆମର କଣ ଏଡିସ୍ ମଶା ପାଇଁ ଆମର ହୁଏ। ମନେ ରଖିବ ଡେଙ୍ଗୁ କାହା ପାଇଁ ହୁଏ? ଏଡିସ୍ ମଶା ପାଇଁ ହୁଏ। ଠିକ ଅଛି, ଏଇ ଜିନିଷଟା ମନେ ରଖିବ, ଆଉ କିଛି ନାହିଁ ଏ ଜିନିଷରେ। ଚାଲ next, Sikkim marks 51st statehood day. ମନେ ରଖ ସିକିମ ଆମର କଣ ନା 51st ତାର ସେଲିବ୍ରେଟ କରୁଛି କଣ ବାଇ ଏଡିସ୍ ମସ୍କିଟୋ। ହଁ ଠିକ ଅଛି, ଠିକ ଅଛି, ମିକି ନର୍ମଦା କରେକ୍ଟ ଆନ୍ସର ଦେଇଛ। ସିକିମ ବର୍ତ୍ତମାନ ଆମର ହଉଛି କଣ ନା 51st statehood day ତାର ସେଲିବ୍ରେଟ କରୁଛି 16th of May ରେ। ତେଣୁ ଆମର ଦେଖିବା ଯଦି ସିକିମ, ମତେ ଗୋଟେ କଥା କୁହ, ସିକିମ ଯୋଉ ଆମ ଇଣ୍ଡିଆ ସାଙ୍ଗରେ ମିଶିଥିଲା, ମୁଁ ତ ବହୁତ ଥର କହିଛି, ବହୁତ ଥର ଆମେ ଡିସ୍କସନ କରିଛେ, ସିକିମ ଆମର କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆମ ଇଣ୍ଡିଆ ସାଙ୍ଗରେ ଗୋଟେ ଫୁଲ ଫ୍ଲେଜ ଷ୍ଟେଟ ହିସାବରେ ମିଶିଥିଲା? ଏନିୱାନ କୁହ ସମସ୍ତେ, ସିକିମ ଆମର କେବେ ମିଶିଥିଲା କୁହ? କେତେ ନମ୍ବର ଷ୍ଟେଟ ଯଦି ଆମେ ଦେଖିବା ନା ଆମର 22 ନମ୍ବର ଷ୍ଟେଟ। ଠିକ ଅଛି, ସିକିମର କେତେ ନମ୍ବର ଷ୍ଟେଟ ଏଟା ଆମର ଇଣ୍ଡିଆର 22 ନମ୍ବର ଷ୍ଟେଟ। ଆମେ ଆମର କେତେ କେବେ ମିଶିଥିଲା ନା 1975 ରେ ମିଶିଥିଲା। କେବେ ମିଶିଥିଲା? 1975 ରେ। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଜଲ୍ଦି, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କୁହ, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ? ସମସ୍ତେ ଭିଡିଓ ସେୟାର କର ଟିକେ। କୁହ କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆମର ହେଇଥିଲା, ଜଲ୍ଦି କୁହ। ହଁ କିରେ, ମନେ ନାହିଁ କେତେ ନମ୍ବର ହେଇଥିଲା? ସେଇ 1975 ରେ ହେଇଥିଲା। କୁହ। 1975, 1975 କେତେ ନମ୍ବର? 36 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଠିକ ଅଛି, ଆଉ ଗୋଟେ ହଉଛି 1950 ରେ ଆମର କଣ ଆସିଥିଲା? 1950 ରେ ସିକିମ କଣ ଆମ ଇଣ୍ଡିଆ ସାଙ୍ଗରେ ମିଶିଥିଲା, କିନ୍ତୁ ପ୍ରୋଟେକ୍ଟେଡ ଷ୍ଟେଟ ଥିଲା। ଠିକ ଅଛି, 1950ରେ ଆମର ଇଣ୍ଡିଆ ସିକିମ ଗୋଟେ ଟ୍ରିଟି ହେଇଥିଲା। ଗୋଟେ ପ୍ରୋଟେକ୍ଟେଡ ଷ୍ଟେଟ୍ ଥିଲା ଆମ ଇଣ୍ଡିଆର ସିକିମ। ପ୍ରୋଟେକ୍ଟେଡ ଷ୍ଟେଟ୍ ମାନେ କ'ଣ ନା ଇଣ୍ଟରନାଲ ପଲିସିରେ ଇଣ୍ଡିଆ ହିଁ ତାକୁ କନସର୍ନ କରିବ, ଡିଫେନ୍ସ ପଲିସିରେ ଇଣ୍ଡିଆ ହିଁ କରିବ। ତେଣୁ ଏଇ ଜିନିଷ ଥିଲା 1950ରେ। କିନ୍ତୁ ଫୁଲ ଫ୍ଲେଜ ଷ୍ଟେଟ୍ କେବେ ହେଇଥିଲା ନା 1975ରେ। ଏଇଟା ମନେ ରଖିବ। କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନା 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଆଉ କିଛିଟା ଏକ୍ସଟ୍ରା ଜିନିଷ ଦେଖ ଆମର Mount Kanchenjunga, India's highest peak, undisputed and the world's third highest mountain. ଆମର ଇଣ୍ଡିଆ ଆଉ ନେପାଳ ବର୍ଡର, ଯୋଉ ଇଣ୍ଡୋ ନେପାଳ ବର୍ଡର ଯୋଉ ଆମର ଥାଏ, ଇଣ୍ଡୋ ନେପାଳ ବର୍ଡର, ତେଣୁ ସେଇ ବର୍ଡରରେ ଆମର କଣଟା ଅଛି ନା ୱାର୍ଲଡର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ। ଠିକ ଅଛି। ମତେ ସମସ୍ତେ କୁହ, ଯଦି ଥାର୍ଡ ହାଇଏଷ୍ଟ ହଉଛି ତାହେଲେ 1 ନମ୍ବରରେ କିଏ, 2 ନମ୍ବରରେ କିଏ? ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, 1 ନମ୍ବରରେ କିଏ, 2 ନମ୍ବର। 1 ନମ୍ବର ତ ସମସ୍ତେ ଆମେ ଜାଣିଛେ କିଏ, ଫିର ବି ତମେ କୁହ। ମତେ ବେଶୀ ମାନେ 2 ନମ୍ବରଟା କୁହ। 2 ନମ୍ବରଟା ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ ଆମର କୋଉ ଜାଗା? 1 ଆଉ 2। ଆମର ୱାର୍ଲଡର ଥାର୍ଡ ହାଇଏଷ୍ଟ ହଉଛି କାଞ୍ଚନଜଙ୍ଘା, ସମସ୍ତେ ଜାଣିଛ ଏଇଟା, ଯୋଉଟା କି ଆମର ସିକିମରେ ଅଛି, ଯୋଉଟା କି ଆମର କଣ ଇଣ୍ଡିଆ ଆଉ ନେପାଳ ବର୍ଡର, ଯୋଉଟା କି ଇଣ୍ଡୋ ନେପାଳ ବର୍ଡର କୁହାହଉଛି। ଆଉ କାଞ୍ଚନଜଙ୍ଘା ନ୍ୟାସନାଲ ପାର୍କ ମଧ୍ୟ ଗୋଟେ ଅଛି ସେ ଜାଗାରେ। ଏଷ୍ଟାବ୍ଲିଶ କେବେ ଆମର କରାଯାଇଥିଲା? 1977ରେ। ପ୍ରଣାମ, ପ୍ରଣାମ, ପ୍ରଣାମ। ତାପରେ ଦେଖ, Kanchenjunga National Park was designed that World Heritage Site 2016। ଏ ଜିନିଷ ସବୁ ମନେ ରଖିବ। ନ୍ୟାସନାଲ ପାର୍କ ଆମର କେବେ ହେଲା? 1977ରେ। ଆଉ ଆମର ତାକୁ ୱାର୍ଲଡ ହେରିଟେଜ ସାଇଟ୍ ବୋଲି କେବେ ଡିକ୍ଲେୟାର କରାହେଲା ନା 2016ରେ। ଓକେ, ତାପରେ ଆଉ କଣ ହେଲା? Sikkim drained by the Teesta River. Teesta River ଆମର ନର୍ଥ ସିକିମରୁ, ଯୋଉଟା କି ଆମର ଦେଖିବ ଯଦି ଏଇଟା ବ୍ରହ୍ମପୁତ୍ର ରିଭରର ଗୋଟେ ଟ୍ରିବ୍ୟୁଟାରୀ, ନର୍ଥ ସିକିମରୁ ଅରିଜିନେଟ୍ ହେଇଛି ତେସ୍ତା ରିଭର ଏଇଟା। ଆଉ ଗୋଟେ ତେସ୍ତା ରିଭର ପାଖରେ ମୋର ଗୋଟେ ଫଟୋ ଅଛି। ମୁଁ ଯୋଉ ସିକିମ ବୁଲିବା ଯାଇଥିଲି, ତେସ୍ତା ରିଭର ପାଖରେ ମୋର ଗୋଟେ ଫଟୋ ଅଛି। କନଫ୍ଲିକ୍ଟ that ଏଇ ଜିନିଷଟା ଦେଖିଦବ। ହଁ, ତେସ୍ତା ରିଭରଟା ଯୋଉ କନଫ୍ଲିକ୍ଟ କରୁଛି ଆମର କଣ, one of the most continuous issues between India and Bangladesh. ଠିକ ଅଛି, ଭିତରେ କନଫ୍ଲିକ୍ଟ ଗୋଟେ, ଯୋଉଟା କି ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ। କଣ କଣ ଲେଖିସାରିଲେଣି ମୁଁ ଆଉ ଦେଖିନି। K2, K2, K2 ସେକେଣ୍ଡଟା କହୁଛ ତ? K2 second, K2. Okay, first ଆମର କିଏ? Obviously Mount Everest, then K2. Okay, ବୁଝିହେଲା? ଏଇ ତିନିଟା ଜିନିଷ ମନେ ରଖିବ। ଚାଲ ନେକ୍ସଟ ଦେଖିବା। Union Minister Shri Shivraj Singh Chouhan pens, ମତେ କୁହ, ଶିବରାଜ ସିଂ ଚୌହାନ ଆମର ଯୋଉ ୟୁନିୟନ ମିନିଷ୍ଟର ଅଛନ୍ତି, କୋଉ ମିନିଷ୍ଟର ଇଏ? ୟୁନିୟନ ମିନିଷ୍ଟର ଯୋଉ ଅଛନ୍ତି ଶିବରାଜ ସିଂ, ବହୁତ ଥର ଆମେ ଡିସ୍କସନ କଲେଣି ଶିବରାଜ ସିଂ ଚୌହାନ, କିନ୍ତୁ କୋଉ ମିନିଷ୍ଟର ମତେ କୁହ ସମସ୍ତେ। Pens Apnapan based on 35 years experience with Prime Minister Shri Narendra Modi ji. ତେଣୁ ଗୋଟେ ଶିବରାଜ ସିଂ ଚୌହାନ ଯିଏକି ଆମର ୟୁନିୟନ ମିନିଷ୍ଟର ଅଛନ୍ତି, ସିଏ ଗୋଟେ ବୁକ୍ ତାଙ୍କର ଲଞ୍ଚ କରୁଛନ୍ତି। ସେ ବୁକ୍ ନାଁ ହଉଛି କଣ? ଅପନାପନ। ଠିକ ଅଛି, ଡାଇରେକ୍ଟ ମନେ ରଖିବ ବୁକ୍ ନାଁ କଣ। ବୁକ୍ ନାଁ ହଉଛି କଣ? ଅପନାପନ। ଲଞ୍ଚ କିଏ କରୁଛନ୍ତି? ଶିବରାଜ ସିଂ ଚୌହାନ। ବୁକ୍ ଟା କାହା ଉପରେ ବେସ୍ଡ ଅଛି ନା ପ୍ରାଇମ ମିନିଷ୍ଟର ମୋଦିଜୀଙ୍କ ଉପରେ ବେସ୍ଡ ଅଛି। ଓକେ, ଏତିକି ଜିନିଷ ମନେ ରଖିବ। ଆଉ ଗୋଟେ ଜିନିଷଟା ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଜିନିଷ ପାଇଁ ହଉଛି କୋଉଥିପାଇଁ ନା ଆମର କି ଆମର ଯୋଉ କଣ ତାଙ୍କ ନା ଭାଇସ୍ ପ୍ରେସିଡେଣ୍ଟ ଆମର, ମାନେ former Venkaiah Naidu, former vice president Venkaiah Naidu, V Naidu ଲେଖୁଛି, ନାଇଡୁ ଇଏ। ଆଉ ଆମର ଫର୍ମର ଜଣେ ପିଏମ, ଆମର ଫର୍ମର ପିଏମ ଆମର କିଏ ନା ଏଚ ଡି ଦେବାଗୌଡା। ଠିକ ଅଛି, ଦେବାଗୌଡା ଆମର, ଦେବାଗୌଡା ଜି ଆମର ଫର୍ମର ପିଏମ, ଏ ହିଁ ରିଲିଜ କରିବେ ଆମର। ତ ସେଥିପାଇଁ ମଧ୍ୟ ଏଇଟାକୁ ଆମର ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ଆମର ହେଇଯାଉଛି ଏ ଦି ଜଣଙ୍କ ପାଇଁ। ଠିକ ଅଛି, କେବେ ଲଞ୍ଚ ହବ ଦେଖିବ ଏଇଟା, ଏଇ ଯୋଉ ବୁକଟା ଅପନାପନ ମେ 26ରେ ଆମର ଲଞ୍ଚ ହବ। ଠିକ ଅଛି, ତିନି ଚାରିଟା ଜିନିଷ ବାସ୍ ଏଥିରେ ମନେ ରଖିବାର ଅଛି, ଏଇ ଜିନିଷ ମନେ ରଖିବ। Agriculture, agriculture correct answer, agriculture, ହଁ ଠିକ ଅଛି, agriculture is the correct answer. ଚଲୋ ନେକ୍ସଟ, ଆଉ ଲେଖୁନି ହେଲା, ଜାଣିଛ ସମସ୍ତେ। Kal Bhairav AI combat aircraft to made in Portugal. ଦେଖ ନା ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ନାଁଟା କାଲ ଭୈରବ। ଏ ନାଁଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କଣ ନା କାଲ ଭୈରବ ଗୋଟେ ଏଆଇ କମ୍ବାଟ ଏୟାରକ୍ରାଫ୍ଟ କୋଉଠି ମେଡ୍ ହବ, ମାନେ କୋଉଠି ତିଆରି କରାଯିବ ନା ଫାର୍ଷ୍ଟ ଟାଇମ ପାଇଁ କୋଉ ଜାଗାରେ ତିଆରି କରାହଉଛି ନା ପର୍ତ୍ତୁଗାଲରେ। ଠିକ ଅଛି, ଏ ଜିନିଷ ମନେ ରଖିବ କାଲ ଭୈରବ, ତ ନାଁଟା ଗୋଟେ ମନେ ରଖିବ କାଲ ଭୈରବ, ଯୋଉଟା କି ଆମର flying wedge defence air space. ଠିକ ଅଛି, ଆମର ଫ୍ଲାଇଂ ଡିଫେନ୍ସ ଏୟାର ଷ୍ଟାଫ ଆମର ଏଇଟା ହିଁ କଣ କରିଛି ନା ଏଇଟାକୁ ଡେଭଲପ କରୁଛି। ଠିକ ଅଛି, flying wedge defence air staff ଆମର ଏଇଟାକୁ ଡେଭଲପ କରୁଛି, ଏୟାର ଷ୍ଟାଫ, ଏୟାର, ହଁ, ଏୟାର ଷ୍ଟାଫ ଏରୋସ୍ପେସ୍। ଓକେ, ଏତିକି ଜିନିଷ ମନେ ରଖିବ। ଆଉ ଯଦି ଦେଖିବ ଏଇଟା ହଉଛି କଣ ନା ପାର୍ଟନର କାହା ସାଙ୍ଗରେ କରିଛି ନା ଆମର ସ୍କେଚ ପିକ୍ସେଲ। ଠିକ ଅଛି, ପାର୍ଟନର ୱିଥ Partner with Sketch Pixel. Partner କାହା ସାଙ୍ଗରେ କରିଛି, ଆମର ଏୟାର ସ୍ପେସ୍ ର ନାଁ କ'ଣ, ଏଇ ଜିନିଷଟା ସମସ୍ତେ ମନେ ରଖିବ। ଆଉ ଯଦି ଦେଖିବା, ଏଇଟା ଆମର ଗୋଟେ ଅଛି ଆମର ଅପରେସନ 777, ଠିକ ଅଛି। ଏଇଟା କାହା ଅଣ୍ଡରରେ ହଉଛି ନା ଅପରେସନ, ଏଇଟା ଇମ୍ପୋର୍ଟାଣ୍ଟ, ଅପରେସନ 777 ଅଣ୍ଡରରେ ଆମର ହଉଛି ଏଇଟା, ଠିକ ଅଛି। ଅପରେସନ 777 ଅଣ୍ଡରରେ ଆମର କାଲ ଭୈରବ ଗୋଟେ କମ୍ବାଟ ଏୟାରକ୍ରାଫ୍ଟ ଆମର ବନାଯିବ। କୋଉ ଜାଗାରେ ବନାଯିବ, ଇମ୍ପୋର୍ଟାଣ୍ଟ, ମନେ ରଖିବ, ପର୍ତ୍ତୁଗାଲରେ। ଓକେ, କ୍ଲିୟର ହେଲା? ଚାଲ ନେକ୍ସଟ ଦେଖିବା। K Balakrishnan, veteran editor of Express, passes away at 87. ମନେ ରଖ ବାସ୍, ତାଙ୍କର ଜଣେ ମାନେ ଡେଥ୍ ଉପରେ ନ୍ୟୁଜ୍ ଆମର ଏଇଟା ଗୋଟେ। ଆମର ଦେଖିବ ଯଦି ଏଇଟା ଆମର ମାଲାୟାଲମ ଡାଇରିଜ, ମାଲାୟାଲମରୁ ବିଲଙ୍ଗ କରନ୍ତି, ମାଲାୟାଲମ ଡାଇରିଜ ଯିଏ ଲେଖନ୍ତି, ତ ତାଙ୍କର ଏଡିଟର ଥିଲେ, ଏକ୍ସପ୍ରେସ ଏଡିଟର, ତାଙ୍କର ଡେଥ୍ ହେଇଯାଇଛି। ବାସ୍ ମନେ ରଖ କୋଉ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ଇଏ କେ ବାଲକ୍ରିଷ୍ଣନ, ଠିକ ଅଛି। ନା ମନେ ରଖ କଣ, କେ ବାଲକ୍ରିଷ୍ଣନ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି। Okay. P. Kumaran takes charge as Indian High Commissioner to London. ବାସ୍ ମନେ ରଖ ହାଇ କମିଶନର, ଠିକ ଅଛି। ଇଏ ବର୍ତ୍ତମାନ ହାଇ କମିଶନର। ଆଗରୁ ତମେ ଦେଖିବ ଯଦି ଇଏ ହାଇ କମିଶନର କତାର ରହି ସାରିଛନ୍ତି, ଠିକ ଅଛି। କତାରର 2016 ରୁ 2020, ଠିକ ଅଛି। ସିଙ୍ଗାପୁର ରହିଛନ୍ତି 2020 ରୁ 23, ଠିକ ଅଛି। ସିଙ୍ଗାପୁରର ମଧ୍ୟ ରହିଛନ୍ତି। ସିଙ୍ଗାପୁରର ମନେ ରଖିବ 2020 ରୁ 2023 ରହିଛନ୍ତି। ବର୍ତ୍ତମାନ ସେ ଆମର ୟୁକେ ଲଣ୍ଡନକୁ ଆପଏଣ୍ଟେଡ ହେଇଛନ୍ତି ପି କୁମାରନ, ଯୋଉଟାକି ଟେକ୍ ଚାର୍ଜ ନେଇଛନ୍ତି ଇଣ୍ଡିଆନ ହାଇ କମିଶନର, ଠିକ ଅଛି। ଆମର ଇଣ୍ଡିଆର ହାଇ କମିଶନର ଗୋଟେ ଡିପ୍ଲୋମାଟିକ ପୋଜିସନ ଗୋଟେ, ଯୋଉଟାକି ଲଣ୍ଡନକୁ। ତାଙ୍କ ନାଁ ମନେ ରଖିବ, ଡାଇରେକ୍ଟ ନାଁ ହିଁ ପଚାରି ପାରେ କିମ୍ବା ତାଙ୍କ ନାଁ ଦେଇ ଦେଇକି ପଚାରିଦେବ ଯେ କୋଉ ଜାଗାକୁ ବର୍ତ୍ତମାନ ହାଇ କମିଶନର ହିସାବରେ ସେ ଆପଏଣ୍ଟେଡ ହେଇଛନ୍ତି। ମତେ ଗୋଟେ କଥା ହେଲା, ଆମେ ରିସେଣ୍ଟଲି ଅଳ୍ପ ଦିନ ତଳେ ତମ ନ୍ୟୁଜରେ ମୁଁ ପଢେଇଥିଲି, ଆମର ରିସେଣ୍ଟଲି ଏବେ ଚାଇନାକୁ ବି ଆମର ଜଣେ ନୂଆ ଆମ୍ବାସଡର, ଆମର ହାଇ କମିଶନର, ସରି, ହାଇ କମିଶନର ଆମର ଆପଏଣ୍ଟେଡ ହେଇଛନ୍ତି ଚାଇନା, ଇଣ୍ଡିଆ ଟୁ ଚାଇନା। ତାଙ୍କ ନାଁ କଣ ମନେ ଅଛି? ତାଙ୍କ ନାଁ କଣ ମନେ ଅଛି? ତାଙ୍କ ନାଁ କଣ? ଇଣ୍ଡିଆ ଟୁ ଚାଇନା ମନେ ଅଛି? ମତେ କମେଣ୍ଟ ସେକ୍ସନରେ କୁହ, ମତେ କମେଣ୍ଟ ସେକ୍ସନ କୁହ। ଇଣ୍ଡିଆ ଟୁ ଚାଇନା ରିସେଣ୍ଟଲି ଜଣେ ଆଉ ଜଣେ ଆପଏଣ୍ଟେଡ ହେଇଛନ୍ତି ହାଇ କମିଶନର, ତାଙ୍କ ନାଁ କଣ? Ratindra Bose, a chartered accountant from North Bengal, elected Speaker of Bengal Assembly. ସମସ୍ତେ ଜାଣିଛ ଏବେ ବେଙ୍ଗଲରେ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ସରକାର ଆମର ବେଙ୍ଗଲରେ ବର୍ତ୍ତମାନ ଅଛି। ତେଣୁ ରତୀନ୍ଦ୍ର ବୋଷ ବର୍ତ୍ତମାନ କଣ ହେଇଛନ୍ତି ନା ଆମର ନର୍ଥ ବେଙ୍ଗଲରୁ ବିଲଙ୍ଗ କରନ୍ତି ଇଏ, ଠିକ ଅଛି। କୋଉ ପଟୁ ନା ନର୍ଥ ବେଙ୍ଗଲ ପଟୁ ବିଲଙ୍ଗ କରନ୍ତି। ତେଣୁ ମନେ ରଖ ନର୍ଥ ବେଙ୍ଗଲ ପଟୁ ଫାର୍ଷ୍ଟ ପର୍ସନ ଜଣେ, ଠିକ ଅଛି, ଫାର୍ଷ୍ଟ ପର୍ସନ ଜଣେ ଯିଏକି ତାଙ୍କ ନାଁ ହଉଛି ରତୀନ୍ଦ୍ର ବୋଷ, ଯିଏକି ବୋଷ ବି ତମେ ଜାଣିଛ ବେଙ୍ଗଲୀ ନାଁ ବୋଷ ଥାଏ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର ଡେଜିଗ୍ନେସନ ହଉଛି କଣ, ତାଙ୍କର ଅଫିସ ମାନେ ତାଙ୍କର ବାଇ ପ୍ରଫେସନ ସିଏ ହଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବର୍ତ୍ତମାନ ସେ ସ୍ପିକର ଅଫ ବେଙ୍ଗଲ ଆସେମ୍ବଲିର ବର୍ତ୍ତମାନ ସ୍ପିକର ହିସାବରେ ସେ ଇଲେକ୍ଟେଡ ହେଇଛନ୍ତି, ଯିଏକି ନର୍ଥ ପଟୁ, ନର୍ଥ ବେଙ୍ଗଲ ପଟୁ ଆମର କଣ କରନ୍ତି ନା ବିଲଙ୍ଗ କରନ୍ତି, ଠିକ ଅଛି। ଦୋରାସ୍ୱାମୀ ଲେଖିଛ ତ? ଫାର୍ଷ୍ଟଟା କଣ ଲେଖିଛ ମତେ ଦେଖାଉନି ଠିକ ସେ। ଦୋରାସ୍ୱାମୀ ଲେଖିଛ ବୋଧେ, ବିକ୍ରମ ଦୋରାସ୍ୱାମୀ ତ ଠିକ। Correct answer, correct answer, correct answer. ମନେ ରଖ ଚାଇନାକୁ ଫ୍ରମ ଇଣ୍ଡିଆ ଆମର ହାଇ କମିଶନର ବର୍ତ୍ତମାନ କିଏ ଆପଏଣ୍ଟେଡ ହେଇଛନ୍ତି? ଅଳ୍ପ ଦିନ ତଳେ ମୁଁ କେବେ ପଢେଇଥିଲି ବୋଧେ ତମକୁ, କିଏ? ବିକ୍ରମ ଦୋରାସ୍ୱାମୀ। ଓକେ, ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। VD Saxena has been named the new Chief Minister of Kerala. ବର୍ତ୍ତମାନ କେରଲାର ମଧ୍ୟ ଆମର ଇଲେକ୍ସନ ହେଇଥିଲା। ତେଣୁ ଇଏ ତମେ ଦେଖିବ ଯଦି ବର୍ତ୍ତମାନ ଇଏ ଜଣେ ସିନିୟର କଂଗ୍ରେସ ଲିଡର ଜଣେ, ଠିକ ଅଛି, ସିନିୟର କଂଗ୍ରେସ ଲିଡର। ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, କେରଲାରେ ଆ ପୂର୍ବରୁ ପାଖାପାଖି ଦିଟା ଟର୍ମ ହେଲାଣି ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ ନାଁ କଣ? କେରଲାରେ ବର୍ତ୍ତମାନ ୟୁଡିଏଫ ଅଛି ବର୍ତ୍ତମାନ, ଆଗରୁ କଣ ଥିଲା, ଆ ପୂର୍ବରୁ କଣ ଥିଲା? ଏନିୱାନ୍ କୁହ ସମସ୍ତେ। ଇଏ ଜଣେ ସିନିୟର କଂଗ୍ରେସ ଲିଡର, ଠିକ ଅଛି, ତାଙ୍କ ନାଁ ମନେ ରଖିବ ବିଡି ସକ୍ସେନା, ଯିଏକି କେରଲାର ନ୍ୟୁ ଚିଫ ମିନିଷ୍ଟର ହିସାବରେ ଇଲେକ୍ଟେଡ ହେଇଛନ୍ତି। ତାଙ୍କ ଯଦି ଦେଖିବା ଆମର ଏପ୍ରିଲ 9ରୁ ଯୋଉ ଇଲେକ୍ସନ ହେଇଥିଲା, ଟୋଟାଲ 140ଟା ଲେଜିସ୍ଲେଟିଭ ଆମର ସିଟ୍ରୁ ଇଏ ଜିତିଛନ୍ତି କେତେଟା ନା 102ଟା ଜିତିଛନ୍ତି। ତେଣୁ ବର୍ତ୍ତମାନ ସେ ସିଏମ୍ ହିସାବରେ ଅଛନ୍ତି। ତେଣୁ ବର୍ତ୍ତମାନ ମତେ କୁହ ଯେ ବର୍ତ୍ତମାନ ଯୋଉଟା ଅଛି, ବର୍ତ୍ତମାନ ୟୁଡିଏଫ ଅଛି, ଠିକ ଅଛି, ବର୍ତ୍ତମାନ ଯୋଉ ଅଛି ୟୁଡିଏଫ, ଠିକ ଅଛି, ୟୁଡିଏଫ ବର୍ତ୍ତମାନ ଅଛି, ଗୋଟା କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ ପାର୍ଟ ଟାଇପର ୟୁଡିଏଫ। କିନ୍ତୁ ପ୍ରିଭିୟସ ଯୋଉଟା ଥିଲା, ଠିକ ଅଛି, ସେଟା ତା ନାଁ କଣ ମତେ ସମସ୍ତେ କୁହ। ଏଟା ୟା ଫୁଲ ଫର୍ମ ହଉଛି କଣ? United Democratic Front. United party ନାଁ ମନେ ରଖିବ ଡେମୋକ୍ରାଟିକ, ୟୁନାଇଟେଡ ଡେମୋକ୍ରାଟିକ ଫ୍ରଣ୍ଟ। ମତେ ସମସ୍ତେ କୁହ ପ୍ରିଭିୟସ ଯୋଉଟା ଗଭର୍ଣ୍ଣମେଣ୍ଟଟା ଥିଲା କଣ ଥିଲା, ଜାଣିଛ? ଜାଣିଛ କି ନା ମତେ କୁହ, ମୁଁ କହିଦେବି। ଏଲ୍ ରୁ ଷ୍ଟାର୍ଟ ହବ, ପାଖାପାଖି ଏଇଭଳିଆ ନାଁଟେ, ଏଭଳିଆ ନାଁଟା କ'ଣ? LDF, ଠିକ ଅଛି, ଲେଫ୍ଟ ଡେମୋକ୍ରାଟିକ, ଠିକ ଅଛି। ଏଲ୍ ପ୍ରିଭିୟସ ଯୋଉଟା ଥିଲା, ପ୍ରିଭିୟସ ମାନେ ଆ ପୂର୍ବରୁ ଯୋଉଟା ଥିଲା, ପାଖାପାଖି ଦିଟା ଟର୍ମ ଥିଲା ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟ LDF। ପ୍ରିଭିୟସଟା ଆମର ହଉଛି କ'ଣ? ପ୍ରିଭିୟସଟା ହଉଛି କ'ଣ? LDF, Left Democratic Front previous ଏଟା ଥିଲା। ବର୍ତ୍ତମାନ UDF ଅଛି, ଯୋଉଟା କି ନ୍ୟାସନାଲ କଂଗ୍ରେସର ଗୋଟେ ପାର୍ଟ ଟାଇପର, ୟୁନାଇଟେଡ୍ ଡେମୋକ୍ରାଟିକ ଫ୍ରଣ୍ଟ। ତାର ଚିଫ ମିନିଷ୍ଟର ହିସାବରେ VD Saxena with winning over 102 seat of 140। Clear? ବୁଝିହେଲା ସମସ୍ତଙ୍କର? ବୁଝିବ ସମସ୍ତେ ନା ବୁଝିପାରୁନ? कुछ तो बोल दो मेरी माँ। ବୁଝିହଉଛ? ବୁଝିପାରୁଛ ନା ବୁଝିପାରୁନ? LDF କ'ଣ, UDF ରୁ କିଏ ବିଲଙ୍ଗ କରୁଛନ୍ତି, ସେଟା ସମସ୍ତେ ବୁଝିପାରିଲ? ଚલો next. Global Travel Market select Andhra Pradesh as best tourism promotion state. ଦେଖ, ନର୍ମାଲ ଜିନିଷ, ଡାଇରେକ୍ଟ ସୱାଲ, ସିଙ୍ଗଲ ଲାଇନର ଟାଇପର। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କ'ଣ କରାହେଇଛି ନା ଗ୍ଲୋବାଲ ଟ୍ରାଭେଲ ମାର୍କେଟ, ଠିକ ଅଛି, ୟାକୁ GTM ବୋଲି କୁହାଯାଏ। କ'ଣ ସର୍ଟରେ GTM ବୋଲି କୁହାଯାଏ, GTM award ବୋଲି କୁହାଯାଏ। GTM ଆନ୍ଧ୍ରପ୍ରଦେଶକୁ ବେଷ୍ଟ ଟୁରିଜିମ ପ୍ରମୋସନ ଷ୍ଟେଟ୍। ଇଏ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବହୁତ ଆଗ୍ରେସିଭଲି କ'ଣ କରୁଛି ନା ଟୁରିଜିମକୁ ବହୁତ ପ୍ରମୋଟ କରୁଛି। ଆଗ୍ରେସିଭ ମାନେ ନେଗେଟିଭ କଥା ବୁଝିବନି, ଆଗ୍ରେସିଭ ମାନେ ହଉଛି କ'ଣ? ମାନେ ବହୁତ କ'ଣ ଜୋରଦାରରେ, ମାନେ ବହୁତ ଜୋର ସୋରରେ ସେ କ'ଣ କରୁଛି ନା ପ୍ରମୋଟ କରୁଛି ଆମର ଆନ୍ଧ୍ରପ୍ରଦେଶର ଟୁରିଜିମକୁ। ତେଣୁ ସେଥିପାଇଁ ଗ୍ଲୋବାଲ ଟ୍ରାଭେଲ ମାର୍କେଟ GTM ଯୋଉଟାକୁ ଆମେ କହୁଛେ, ସେ ତାକୁ ଆୱାର୍ଡ ଦେଇଛି କ'ଣ? ବେଷ୍ଟ ଟୁରିଜିମ ପ୍ରମୋସନ ଆୱାର୍ଡ। ଠିକ ଅଛି। ମତେ କୁହ, ବର୍ତ୍ତମାନ ଟୁରିଜିମ କଲଚର, ଆମର ଟୁରିଜିମ କଲଚର, ଆଉ ଗୋଟେ କୋଉଥିରେ ଯାଅ, ଆଉ ଗୋଟେ କ'ଣ ଗୋଟେ ଯାଏ ଏଥିରେ, ସିନେମାଟୋଗ୍ରାଫି। ଆର ମିନିଷ୍ଟର କିଏ ଅଛନ୍ତି? ଆଙ୍କର ଏଇ ରିସିଭ କରିଛନ୍ତି ଆୱାର୍ଡଟା। ଆର ମିନିଷ୍ଟର ବର୍ତ୍ତମାନ ଆମର କିଏ ଅଛନ୍ତି? ମତେ କୁହ ସମସ୍ତେ କମେଣ୍ଟ ସେକ୍ସନରେ, ନହେଲେ ମୁଁ ଆନ୍ସର ଦେବି। ୟେସ୍, ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟ କି? ହଁ, LDF ବା ପ୍ରିଭିୟସ ଯୋଉଟା ଥିଲା, ଦିଟା ଟର୍ମ ନଥିଲା, 10 ବର୍ଷ, 10 ବର୍ଷ ଥିଲା କେରଳାରେ। ଚલો next. Anantapur social worker receive Jal Champion Award 2026। ଦେଖ, ଅନନ୍ତପୁରା କ'ଣ କରୁଛି ଆମର ଜିତିଛି, ଆମର ଏଇଟା ଆନ୍ଧ୍ରପ୍ରଦେଶର, ଠିକ ଅଛି। ଆମର ଏଇଟା ପୁଣି ଥରେ ଆନ୍ଧ୍ରପ୍ରଦେଶ ନ୍ୟୁଜ, ଆନ୍ଧ୍ରପ୍ରଦେଶର ଏଇଟା। ତ ନାଁ ଯଦି ଦେଖିବ, ତାଙ୍କ କିଏ ଜିତିଛନ୍ତି ନା ବିସାଥି ଭାରତୀ, ଠିକ ଅଛି, ବିସାଥି ଭାରତୀ ଜିତିଛନ୍ତି। ବାସ୍, ଏଥିରେ ଡାଇରେକ୍ଟ ଜିନିଷ, ବାସ୍ ଦି ତିନିଟା ଜିନିଷ ମନେ ରଖ, ଠିକ, ଦି ତିନିଟା ଜିନିଷ ମନେ ରଖ। ଇଏ ଜିତିଛନ୍ତି କୋଉ ଜାଗାର? ଆନ୍ଧ୍ରପ୍ରଦେଶ ଅନନ୍ତପୁରର ସୋସିଆଲ ୱାର୍କର ସେ ଥିଲେ, ଜଲ ଚାମ୍ପିୟନ ଆୱାର୍ଡ। ତେଣୁ ଅବଭିୟସଲି ନାଁରୁ ତମେ ଜାଣିପାରୁଥିବ ଜଲ ଚାମ୍ପିୟନ ଆୱାର୍ଡ। ଜଲ ଚାମ୍ପିୟନ ଆୱାର୍ଡ ମାନେ ହଉଛି କ'ଣ? ତେଣୁ ସେ ୱାଟର ସ୍କାରସିଟି ରିଲେଟେଡ ଗ୍ରାସରୁଟ୍ ଲେଭେଲରେ ବହୁତ କାମ କରିଛନ୍ତି। ଗ୍ରାଉଣ୍ଡ ୱାଟର ହେଇଗଲା, ରେନ୍ ହାର୍ଭେଷ୍ଟିଂ ହେଇଗଲା, ତାପରେ ଆଉ କ'ଣ ଯୋଉ ପାଇପ୍ ୱାଟର ହେଇଗଲା। ତେଣୁ ଗ୍ରାଉଣ୍ଡ ଲେଭେଲରେ ବହୁତ କାମ କରିଛନ୍ତି ଇଏ, ଠିକ ଅଛି। ତେଣୁ ତାଙ୍କୁ କ'ଣ ମିଳିଛି? ଜଲ ଚାମ୍ପିୟନ ଆୱାର୍ଡ 2026, ଠିକ ଅଛି। କୋଉ ଜାଗାରୁ ବିଲଙ୍ଗ? ଅନନ୍ତପୁର, ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ଏତିକି ଜିନିଷ ମନେ ରଖିବ, ଠିକ ଅଛି। ବୁଝିହେଲା? ଚલો। Etor Gidi festival celebrated by Adi community. ମତେ କୁହ, ଆଦି କମ୍ୟୁନିଟି କୋଉ ଜାଗାରେ ଦେଖାଯାଆନ୍ତି? କୋଉ ଜାଗାରେ ଦେଖାଯାଆନ୍ତି? ଏନିୱାନ୍? ଯଦି ଆମେ ଦେଖିବା କୋଉ ଜାଗାରେ ଦେଖାଯାଉଛନ୍ତି କମ୍ୟୁନିଟି ନା ଆମର ଅରୁଣାଚଳ ପ୍ରଦେଶରେ, ଠିକ ଅଛି। ହାର୍ଭେଷ୍ଟିଂ ଫେଷ୍ଟିଭାଲ ଟାଇପର ଏଇଟା ତାଙ୍କର, ଅରୁଣାଚଳ ପ୍ରଦେଶରେ ଦେଖାଯାଆନ୍ତି। ତେଣୁ ସେ କ'ଣ କରନ୍ତି ନା ତାଙ୍କର ହାର୍ଭେଷ୍ଟ ତାଙ୍କ ଷ୍ଟାର୍ଟ ହେବା ପୂର୍ବରୁ, କ'ଣ ଫାର୍ମିଂ ଷ୍ଟାର୍ଟ ହେବା ପୂର୍ବରୁ ଏଇ ଜିନିଷ ସେ ଫେଷ୍ଟିଭାଲଟା କରନ୍ତି। ଫେଷ୍ଟିଭାଲ ମନେ ରଖିବ, ଏଟୋର ଗିଡି ଫେଷ୍ଟିଭାଲ କୋଉମାନେ ସେଲିବ୍ରେଟ କରନ୍ତି ନା ଆଦି କମ୍ୟୁନିଟି ମାନେ। କୋଉ ଜାଗାର ନା ଅରୁଣାଚଳ ପ୍ରଦେଶର। ଆଉ ଗୋଟେ ଜିନିଷ ଦେଖିବ ଯଦି, କୋଉ ଡ୍ୟାନ୍ସ ଇଏ ପରଫର୍ମ କରନ୍ତି ନା ଡିଲଙ୍ଗ ଡ୍ୟାନ୍ସ। ଡ୍ୟାନ୍ସ ନା ମନେ ରଖିବ, ଡ୍ୟାନ୍ସ ନା ହଉଛି କ'ଣ? ଡିଲଙ୍ଗ ଡ୍ୟାନ୍ସ, ଠିକ ଅଛି। ଡ୍ୟାନ୍ସ ନା ମନେ ରଖିବ, ଡ୍ୟାନ୍ସ ନା ହଉଛି କ'ଣ? ଡିଲଙ୍ଗ ଡ୍ୟାନ୍ସ। ବୁଝିପାରିଲ? ବୁଝିପାରିଲ? ଆଉ ଏଇଠି ଯୋଉ ଫେଷ୍ଟିଭାଲଟା ଆମର ଷ୍ଟାର୍ଟ ହେଇଛି କେବେଠାରୁ ନା 15th of May ରୁ, ଠିକ ଅଛି। 15th of May ରୁ ଆମର ଏଇଟା ଷ୍ଟାର୍ଟ ହେଇଛି। କ୍ଲିୟର ହେଲା? ବୁଝିପାରୁଛ ସମସ୍ତେ? ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ ଦେଖିବା। Mahe Tokpa Ralado Canal inaugurated in Ladakh's Changthang. ଦେଖ, ମନେ ରଖ, ଲଦାଖ, ଆମର ଲଦାଖର ବର୍ତ୍ତମାନ ଏଇଟାକୁ ଯିଏ ଇନାଗୁରେଟ କରିଛନ୍ତି ସେ ଲଦାଖର ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଲଦାଖର କଣ ଅଛନ୍ତି ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ତାହେଲେ ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ଆମର ଚେଞ୍ଜ ହେଇଥିଲେ, ପଢିଥିଲେ ଏଇ ମାସେ ଦେଢ ମାସ ତଳେ। ତେଣୁ ମତେ କୁହ, ଲଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ଯିଏକି ଏଇ ହାଇ ଅଲ୍ଟିଚ୍ୟୁଡରେ ଗୋଟେ କେନାଲ ସିଷ୍ଟମକୁ କଣ କରିଛନ୍ତି ନା ଇନାଗୁରେଟେଡ କରିଛନ୍ତି, ଯୋଉଟାକୁ ଆମେ କହୁଛେ କଣ? ମାହେ ତୋକପା ରାଲଦୋ, ଯୋଉଟା କି କେନାଲ ଯୋଉଟା ଆମର, ଠିକ ଅଛି। ତେଣୁ ଚନ୍ତାଙ୍ଗ ଏଟା ସମସ୍ତେ ଜାଣିଥିବ, ଗୋଟେ ପ୍ଲେଟୁ ନା ଏଇଟା ଗୋଟେ ତମେ ଜାଣିଥିବ ପ୍ଲେଟୁଟା ଗୋଟେ। ତେଣୁ ମତେ ସମସ୍ତେ କୁହ, ବାସ୍ ଏତିକି ଜିନିଷ ମନେ ରଖ, କିଏ ଇନାଗୁରେଟ କରିଛନ୍ତି? ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ଲଦାଖ। କୁହ ସମସ୍ତେ, କିଏ ଅଛନ୍ତି ବର୍ତ୍ତମାନ? ହଁ, ଆଉ ଗୋଟେ ଜିନିଷ ମନେ ରଖିବ ଯେ ଆମର ୱାଟର କୋଉଠି ଡ୍ର ହଉଛି, ଠିକ ଅଛି। ଡ୍ର ୱାଟର କୋଉଠି ଡ୍ର ହଉଛି ଆମର ଯେ କେନାଲକୁ? କୋଉ ଗୋଟେ ଲେକ୍ ରୁ, ଠିକ ଅଛି, କୋଉ ଗୋଟେ ଲେକ୍ ରୁ, ଠିକ ଅଛି। ସେ ଲେକ୍ ନାଁ କଣ ମତେ କୁହ? ଲେକ୍ ନାଁ କଣ? ଲେକ୍ ନାଁ ଦେଖିବା ଦି ୟାଗା ଲେକ୍, ଠିକ ଅଛି। ଲେକ୍ ନାଁ ମନେ ରଖିବ ୟାଗା ଲେକ୍, ଯୋଉଟା କି ଏଇ ଯୋଉ କେନାଲ ସିଷ୍ଟମ, ଇରିଗେସନ ସିଷ୍ଟମ, ଏଇଥିରୁ ହିଁ ୱାଟର ସେମାନେ ଡ୍ର କରୁଛନ୍ତି, ଠିକ ଅଛି। Vinay Kumar Saxena, correct answer. Vinay Kumar Saxena. Vinay Kumar Saxena ହିଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ଯିଏକି କଣ କରୁଛନ୍ତି, ଏଇ ଜିନିଷଟାକୁ ଆମର କଣ କରିଛନ୍ତି ନା ଇନାଗୁରେଟେଡ କରିଛନ୍ତି। ଚલો next. Tripura becomes first state in India to complete all priority areas under deregulation phase 2. ଦେଖ ସମସ୍ତେ ମତେ କୁହ, ଗୋଟେ ଜିନିଷ ଆମର ତମେ ଦେଖିଥିବ, ଆମର ଯୋଉ ଗୋଟେ ଆମର ଆକ୍ଟ ନା ଥାଏ, ଆକ୍ଟ ନାଁରେ, ଠିକ ଅଛି, ଆକ୍ଟ, ସରି, ଆକ୍ଟ ନାଁରେ କଣ ଥାଏ, ଗୋଟେ ଲେଖା ହେଇଥାଏ ରେଗୁଲେସନ ବିଲ୍, ରେଗୁଲେସନ ଆକ୍ଟ, ଏମିତି ଶୁଣିଥିବ ସମସ୍ତେ। ରେଗୁଲେସନ ୱାର୍ଡଟା ୟୁଜ କରାଯାଏ। ତେଣୁ ରେଗୁଲେସନ ଗୋଟେ ଜିନିଷ ଥାଏ, ଆଉ ଗୋଟେ କଣ ଥାଏ? ଡିରେଗୁଲେସନ ଥାଏ। ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଗୋଟେ ରେଗୁଲେସନ ଥାଏ, ଗୋଟେ ଡିରେଗୁଲେସନ ଥାଏ। କାହିଁକି ନା ଆମେ ସମସ୍ତେ ଜାଣିଛେ ଆମର ଡିସେଣ୍ଟ୍ରାଲାଇଜେସନ ଆମର ଯୋଉ ଅଛି ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟର ଆଉ ଷ୍ଟେଟ ଆମର କଣ ଡିସେଣ୍ଟ୍ରାଲାଇଜଡ। ତେଣୁ ମୋର ସବୁଠାରୁ ଅଧିକା ଗୋଟେ ଷ୍ଟେଟରେ, ଗୋଟେ ଷ୍ଟେଟ ମାନେ କଣ୍ଟ୍ରି, ଗୋଟେ କଣ୍ଟ୍ରିରେ ମୋର ପାୱାରଫୁଲ କିଏ, ଗୋଟେ ସେଣ୍ଟର ନା ଷ୍ଟେଟ? ମତେ କୁହ ମୋର ପାୱାରଫୁଲ କିଏ? ମତେ କୁହ ସମସ୍ତେ, ମୋର ପାୱାରଫୁଲ ସେଣ୍ଟର ନା ଇଣ୍ଡିଭିଜୁଆଲ ଷ୍ଟେଟ? କିଏ ମୋର ପାୱାରଫୁଲ? କିଏ ମୋର ପାୱାରଫୁଲ କୁହ ସମସ୍ତେ? ଏନିୱାନ? ମୋର ପାୱାରଫୁଲ କିଏ, ଷ୍ଟେଟ ନା ସେଣ୍ଟର? କୁହ କୁହ, ଜଲ୍ଦି କୁହ। Centre question mark Pragya. ହଁ, କରେକ୍ଟ ଆନ୍ସର। ନର୍ମାଲି ତ ବେସିକାଲି ଆମେ ଯଦି ନର୍ମାଲ ଲଜିକ ୟୁଜ କରିବା ଯେ ଅବଭିୟସଲି ସେଣ୍ଟର, ମୋଦିଜୀ ବହୁତ ପାୱାରଫୁଲ ନା ଗୋଟେ କଣ୍ଟ୍ରି ମାନେ ସେଣ୍ଟର ମାନେ ମୋଦିଜୀ ନୁହଁ, ମାନେ ରିପ୍ରେଜେଣ୍ଟ ଯେହେତୁ କହୁଛି ମୁଁ, ରିପ୍ରେଜେଣ୍ଟ କହୁଛି ସେଥିପାଇଁ ମୋଦିଜୀ କହୁଛି। ତମେ ନିଜେ ଗୋଟେ ବୁଝିବା ପାଇଁ ଜିନିଷ ଇମାଜିନ କର, ସେଣ୍ଟରରେ ଆମର କିଏ ଅଛନ୍ତି? ଆମର ରିଅଲ ହେଡ୍ ଆମର କିଏ? ମୋଦିଜୀ ଅଛନ୍ତି। ତାହେଲେ ମୋଦିଜୀ ବହୁତ ପାୱାରଫୁଲ ନା ଗୋଟେ ଷ୍ଟେଟର ସିଏମ ବେଶୀ ପାୱାରଫୁଲ? ମୋଦିଜୀ ଅବଭିୟସଲି ପାୱାରଫୁଲ। ତେଣୁ ଆମର ସେଣ୍ଟର ସବୁବେଳେ କଣ ମୋର ପାୱାର, ସେଣ୍ଟର ପାଖରେ ସବୁବେଳେ ମୋର ପାୱାର ଥାଏ। ତେଣୁ ଗୋଟେ ଗୋଟେ ଜିନିଷ ଯେତେବେଳେ କିଛି ଜିନିଷ, କିଛି ସେ ଏଗ୍ରିକଲଚର ହେଇଗଲା, ୱାଟର ହେଇଗଲା, କୌଣସି ଇକୋନୋମି ବିଲ୍ ହେଇଗଲା, ମନି ବିଲ୍, କିଛି ଜିନିଷ ଗୋଟେ ଯେତେବେଳେ ପାସ୍ କରାଯାଏ, ମାନେ ଷ୍ଟେଟରେ ପାସ୍ କରାଯାଏ, ତାହେଲେ ସେଣ୍ଟର କିଛି ଆପ୍ରୁଭ ଦରକାର, ସେଣ୍ଟରର କିଛି ଆପ୍ରୁଭ ଦରକାର। ତେଣୁ ସେଣ୍ଟର ଆପ୍ରୁଭ ନହେଲେ ଷ୍ଟେଟରେ ସେ ବିଲ୍ଟା ଲାଗୁ ହେଇପାରିବ ନାହିଁ, ଠିକ ଅଛି, ବିଲକୁଲ ଲାଗୁ ହେଇପାରିବ ନାହିଁ। କିଛିଟା ଆମର ଯୋଉ ଇନଭେଷ୍ଟମେଣ୍ଟ ମଧ୍ୟ ସେଣ୍ଟର ଆଉ ଷ୍ଟେଟର ମିଶିକି ଆସେ, 60-40, 70-30 କି 50-50, 40-60 ଏମିତି ହେଇକି ଆସେ। ତେଣୁ ସେଇଟାକୁ କୁହାଯାଏ, ଯଦି ଲାଗୁ ହଉଛି ସେଇଟାକୁ କୁହାଯାଏ ରେଗୁଲେସନ। ତେଣୁ ଯଦି ବାହାର କରିଦିଏ, ତ ଏଇଟା ଗୋଟେ ଲେନ୍ଦି ପ୍ରୋସିଜର। ତମେ ନିଜେ ଇମାଜିନ କରୁନ, ଗୋଟେ ଷ୍ଟେଟ ଗୋଟେ ବିଲ୍ଟାକୁ ସପୋଜ ପାସ୍ କରିବା ଚାହୁଁଛି, ସେଥିପାଇଁ ତାକୁ ସେଣ୍ଟରର ପରମିଶନ ଦରକାର, ସେଣ୍ଟରର ଆପ୍ରୁଭ ଦରକାର, ପାର୍ଲାମେଣ୍ଟରେ ସେ ଜିନିଷ ଆପ୍ରୁଭ ହବା ଦରକାର। ତାହେଲେ ମତେ କୁହ, ଏ ଜିନିଷ ପ୍ରୋସିଜର ଟିକେ ଲେନ୍ଦି ହବ ନା ନାହିଁ? କରପସନ ତ ଗୋଟେ କଥା, କରପସନ କଥା ଛାଡ଼ିଦିଅ, କିନ୍ତୁ ଲେନ୍ଦି ତ ହବ। ତେଣୁ ଲେନ୍ଦି ନ ହଉ ବୋଲି ତେଣୁ ଡିରେଗୁଲେସନ କରାହେଇଛି ଫେଜ୍ 2। ଫେଜ୍ 2 ମାନେ ସବୁତକ ତା ଯେତେଟା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ବିଲ୍ ଅଛି, ସେଟା ସବୁ ଡିରେଗୁଲେସନ କରିଦେଇଛି କିଏ ନା ତ୍ରିପୁରା ଗଭର୍ଣ୍ଣମେଣ୍ଟ, ଠିକ ଅଛି। ମେଜରଲି କୋଉ କୋଉ ଗୁଡାକ ହେଇଛି ଦେଖ ସମସ୍ତେ। ମେଜରଲି ଦେଖ, the reforms launched in January 2026 focused on reducing compliance burdens, removing unnecessary procedure. ତମେ କହିଲି ତମକୁ ଯୋଉଟା unnecessary procedure ମାନେ ଅଯଥା କି ଯୋଉ ପ୍ରୋସିଜର ଦରକାର ନାହିଁ, ଅଯଥା ସେଣ୍ଟର ପାୱାରରେ ଅଛି ବୋଲି unnecessary procedure କରୁଛି ଯୋଉଠି ଷ୍ଟେଟର ଡିଲେ ହବା ପାଇଁ। ତେଣୁ unnecessary procedure, ତାପରେ digitizing approvals, building a transparent। ହଁ, ଏଇଟା ଯୋଉ ହବ ବର୍ତ୍ତମାନ ଟ୍ରାନ୍ସପାରେଣ୍ଟ ହବ। ଯଦି ଗୋଟିଏ ଜିନିଷ ଯଦି ଗୋଟିଏ ଜିନିଷ ମାନେ ଷ୍ଟେଟ୍ ହିଁ ଖାଲି ଇନଭଲ୍ଭ ରହିବ, ତାହେଲେ ଟ୍ରାନ୍ସପାରେନ୍ସି ଲୋକଙ୍କ ପାଖରେ ରହିବ? ତମେ ଷ୍ଟେଟ୍ ପୁଣି ଆପ୍ରୁଭ କରିବ, ପୁଣି ସେଣ୍ଟର ଆପ୍ରୁଭ କରିବ, ପୁଣି ସେଠୁ ବିଲ୍ ପରମିଶନ ନେଇକି ଆସିବ, ପୁଣି ଷ୍ଟେଟ୍ ତାକୁ କ'ଣ ଚେଞ୍ଜ ଚାଞ୍ଜ କରିବ, ତେଣୁ ଟ୍ରାନ୍ସପାରେନ୍ସି ରୁହେନି। ତେଣୁ ଯଦି ଷ୍ଟେଟ୍ ନିଜେ କଣ୍ଟ୍ରୋଲ କରୁଛି, ତେଣୁ ସେ ଜିନିଷରେ କ'ଣ ଟ୍ରାନ୍ସପାରେନ୍ସି ରହିବ। ଇନଭେଷ୍ଟର ଫ୍ରେଣ୍ଡଲି, ଇନଭେଷ୍ଟ ମଧ୍ୟ ଜ୍ୟାଦା ବହୁତ ଲୋକ, ପ୍ରାଇଭେଟ ଲୋକ ଇନଭେଷ୍ଟ ଅଧିକା କରିପାରିବେ। କାରଣ ତମେ ପ୍ରାଇଭେଟ ଲୋକ ଗୋଟେ ଇନଭେଷ୍ଟ କରୁଛି, ସେଥିରେ ସେଣ୍ଟର 70% ଷ୍ଟେକ୍ ଅଛି, 30% ଷ୍ଟେଟ୍ର ଷ୍ଟେକ୍ ଅଛି, ତାହେଲେ ତାଙ୍କୁ ପ୍ରୋବ୍ଲେମେଟିକ୍ ହବ ଇନଭେଷ୍ଟ କରିବା ପାଇଁ। ତ ଇନଭେଷ୍ଟମେଣ୍ଟରେ ବି ଠିକ୍ ହବ। କୋଉ କୋଉ ରେଭିନ୍ୟୁ, ଏଇ ଜିନିଷଟା ଟିକେ ଟିକେ ମନେ ରଖିବ, କୋଉ ଗୁଡାକରେ ଡିରେଗୁଲେସନ କରାଯାଇଛି ତ୍ରିପୁରା government. Revenue, urban development, industries, labour, environment, tourism, health, education and digital governance. ଏଇ ସବୁ ଜିନିଷ ଗୁଡାକରେ କ'ଣ ନା ତ୍ରିପୁରା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଡିରେଗୁଲେସନ କରିଦେଇଛି। ଏଥିରେ ଅନନେସେସରି ପ୍ରୋସିଜିଅର ସେଣ୍ଟର ପାଖକୁ ଯିବନି, ଡାଇରେକ୍ଟ ଷ୍ଟେଟ୍ ତାକୁ ହ୍ୟାଣ୍ଡେଲ କରିପାରିବ। ଆଉ ଗୋଟେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଗୋଟେ ପୋର୍ଟାଲ ନାଁ ହଉଛି କ'ଣ? ସ୍ୱାଗତ Single Window System was further strengthened to improve transparency and ease access for business and citizen. ତ ସିଟିଜେନ୍ସ ମାନଙ୍କ ପାଇଁ ଗୋଟେ ଆପ୍ ଅଣା ହେଇଛି, ଗୋଟେ କ'ଣ ପୋର୍ଟାଲ, ଗୋଟେ ପୋର୍ଟାଲ ନାଁ ହଉଛି କ'ଣ? ସ୍ୱାଗତ ପୋର୍ଟାଲ। କ୍ୱେଶ୍ଚନ, ସ୍ୱାଗତ ପୋର୍ଟାଲ ଗୋଟେ digital governance portal launched by which state? କ'ଣ ହବ? ଲଞ୍ଚ ବାय ତ୍ରିପୁରା ଗଭର୍ଣ୍ଣମେଣ୍ଟ, ଠିକ ଅଛି, ତ୍ରିପୁରା ଷ୍ଟେଟ୍। ବୁଝିପାରିଲ ସମସ୍ତେ ଏଇ ଜିନିଷ ଯୋଉ ଡିରେଗୁଲେସନ? କିଏ କ'ଣ ବୁଝିପାରିଲନି କୁହ, ନହେଲେ ମୁଁ ଆଉଥରେ କହିବି। କିଏ ବୁଝିପାରିଲନି କୁହ, ମୁଁ ଆଉଥରେ କହିବି। ଗୋଟେ କ୍ୱେଶ୍ଚିନ୍ ଆମ ପ୍ରିୟ ସାର୍ ଏଇଟା କିଏ ଗୋଟେ ଜଣକୁ ପ୍ରିୟ ସାର୍ ଫୋନ କରି ଡାଉଟ୍ ପଚାରୁଥିଲେ, ସାର୍ ତାଙ୍କୁ ଆନ୍ସର ଦଉଥିଲେ। ସେ ବଢିଆ କ୍ୱେଶ୍ଚିନ୍ ଥିଲା, ମାନେ ଛୋଟିଆ କ୍ୱେଶ୍ଚିନ୍ଟେ କିନ୍ତୁ ବହୁତ ଟ୍ରିକି କ୍ୱେଶ୍ଚିନ୍ଟେ। ସାର୍ ବସିଥିଲେ, ସେ କ୍ୱେଶ୍ଚିନ୍ଟା ମୁଁ କ୍ୱେଶ୍ଚିନ୍ ତମମାନଙ୍କୁ ପଚାରୁଛି, ଦେଖିବା ତମେ ଠିକ କହିପାରୁଛ ନା କହିପାରୁନ। କ୍ୱେଶ୍ଚିନ୍ ହଉଛି ଭାଇ କନଷ୍ଟିଟ୍ୟୁସନ ଉପରେ କ୍ୱେଶ୍ଚିନ୍ଟେ। କ୍ୱେଶ୍ଚିନ୍ ହଉଛି ପ୍ରେସିଡେଣ୍ଟ, କ୍ୱେଶ୍ଚିନ୍ ହଉଛି, can President dissolve the Parliament? Answer yes or no କୁହ ସମସ୍ତେ। Can president dissolve, ମାନେ have president have the power to dissolve the parliament? Is it correct or not? ମତେ କୁହ, ମତେ କୁହ, ଏଇଟା ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା ତ? ବୁଝିଗଲା ସାର୍, ନେକ୍ସଟ ଯିବା। ହଁ, ନେକ୍ସଟ ଚାଲ। ମତେ ଏହାର ଆନ୍ସର ଦିଅ, ପ୍ରେସିଡେଣ୍ଟ ପାର୍ଲାମେଣ୍ଟକୁ ଡିସଲଭ କରିପାରିବେ ନା କରିପାରିବେ ନାହିଁ? ମତେ ଏଟା ଆନ୍ସର ଦିଅ ସମସ୍ତେ। India's first hydrogen bus to begin Central Vista service. ଦେଖ, ଇଣ୍ଡିଆର ଆମର ଫାଷ୍ଟ ହାଇଡ୍ରୋଜେନ ବସ୍, ଠିକ ଅଛି, ମନେ ରଖ, ଇଣ୍ଡିଆର ଫାଷ୍ଟ ହାଇଡ୍ରୋଜେନ ବସ୍ ଆମର ବିଗିନ୍ କରୁଛି। ଦେଖିବ ଯଦି କୋଉ କୋଉ ଜାଗାରୁ ଏଇଟା ଆମର ଯାଉଛି, ମାନେ କୋଉ ଜାଗାଠୁ କୋଉ ଜାଗା ନା ସେଣ୍ଟ୍ରାଲ ସେକ୍ରେଟାରିଏଟ ଟୁ ସେବା ତୀର୍ଥ, ଠିକ ଅଛି, ସେଣ୍ଟ୍ରାଲ ସେକ୍ରେଟାରିଏଟ ଟୁ ସେବା ତୀର୍ଥ। ମତେ ସମସ୍ତେ କୁହ, ସେବା ତୀର୍ଥର ପୁରୁଣା ନାଁ କଣ ଥିଲା? ସେବା ତୀର୍ଥକୁ ମାନେ କଣ, ସେବା ତୀର୍ଥଟା ଆମର କଣ? ସେବା ତୀର୍ଥ ମେଟ୍ରୋ, ଠିକ ଅଛି। ତେଣୁ ଏଇଟା ଆମର କଣ? ଫାଷ୍ଟ ହାଇଡ୍ରୋଜେନ ବସ୍। ତେଣୁ ଆମର ହାଇଡ୍ରୋଜେନ ସବୁବେଳେ ୱେଷ୍ଟ କଣ କରେ? ହାଇଡ୍ରୋଜେନ ୱେଷ୍ଟ କଣ କରେ? Yes, I think Pragya, yes, I think Puja, yes, can dissolve if there is no accession continues. Narmada, no. ତାହେଲେ yes, no ଆସୁଛ ଆନ୍ସର, ମାନେ ତମେ ଦିଟାଙ୍କ ଆନ୍ସର ଦଉଛ। ଦେଖ, ମୁଁ ଏଇଟା କହିଦିଏ, ଏଇଟା କହିଦିଏ, ତା ଆନ୍ସରଟା ତମକୁ ବୁଝେଇ କହୁଛି। ହଁ, ଦେଖ, କଣ କହୁଥିଲି? ହାଇଡ୍ରୋଜେନ। ତାହେଲେ ହାଇଡ୍ରୋଜେନ ଆମର ୱେଷ୍ଟ କଣ କାଢେ? ୱାଟର କାଢେ। ତେଣୁ ଆମର ଇକୋନୋମିକାଲି ଆମର କଣ ରହିଲା? ଇକୋ ଫ୍ରେଣ୍ଡଲି ରହିଲା। ତେଣୁ ଆମର କୌଣସି ଏନଭାୟରନମେଣ୍ଟ ରିଲେଟେଡ ପ୍ରୋବ୍ଲେମ ରହିଲାନି। ତେଣୁ ଏଇଟା ସେଇ ଜିନିଷ ପାଇଁ ବହୁତ ଭଲ ଜିନିଷ ଗୋଟେ। ତେଣୁ ଆମର କୋଉ କୋଉ ଜାଗାରେ ଏଇଟା ଆମର ଏଷ୍ଟାବ୍ଲିଶ ହେଇଛି, ଏଇଟା ଦେଖିବ, କୋଉ ଜାଗାଠୁ କୋଉ ଜାଗା, ଏଇ ଜିନିଷଟା ସମସ୍ତେ ଦେଖିବ। ଆଉ ଗୋଟେ ଜିନିଷ ହଉଛି, ଏଇଟା କାହା ଅଣ୍ଡରରେ ହେଇଛି ନା ଦିଲ୍ଲୀ ମେଟ୍ରୋ କର୍ପୋରେସନ ଏଇଟା କଣ୍ଟ୍ରୋଲ କରୁଛି, ଠିକ ଅଛି। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଲିମିଟେଡ ଏଟାକୁ କଣ କରୁଛି ନା ଏଟାକୁ ଗଭର୍ଣ୍ଣିଂ କରୁଛି। ବୁଝିହଉଛି? ମତେ ସମସ୍ତେ କୁହ, ସେବା ତୀର୍ଥର ଆଗରୁ ନାଁ କଣ ଥିଲା? ସେବା ତୀର୍ଥର ଆଗରୁ ନାଁ କଣ ଥିଲା? ହଁ, ଏଇଟା ହଉଛି କିଏ ତିଆରି କରିଛି ଏଟାକୁ ନା DMRC by Indian Oil Corporation by Tata Group ଏଟାକୁ ଇନଡାଇରେକ୍ଟଲି ବନେଇଛି, ଠିକ ଅଛି। ଏ ଜିନିଷ ସମସ୍ତେ ମନେ ରଖିବ, କିଏ ବନେଇଛି, ଗଭର୍ଣ୍ଣିଂ କିଏ କରୁଛି, ଏ ଜିନିଷ ମନେ ରଖିବ, ଠିକ ଅଛି। ଦେଖ, ତମେ ସମସ୍ତେ କହିଲ ୟେସ୍ ବୋଲି, ମୁଁ ତମକୁ କ୍ୱେଶ୍ଚିନ୍ କଣ ପଚାରିଥିଲି ଭଲସେ ଶୁଣ, କାହିଁକିନା ମୁଁ ଏଇଟା ତମକୁ ପଚାରିଲି ଏଇଥିପାଇଁ, କାହିଁକିନା ମୁଁ ବି ଟିକେ କନଫ୍ୟୁଜ ହେଇଯାଇଥିଲି, ମୁଁ ସେଥିପାଇଁ ତମକୁ ପଚାରିଲି। କ୍ୱେଶ୍ଚିନ୍ ହଉଛି କଣ ନା ପ୍ରେସିଡେଣ୍ଟ ହାଇଡ୍ରୋଜେନ ବସ୍ ମାନେ, ହାଇଡ୍ରୋଜେନ ବସ୍ ମାନେ ଆମର ଯୋଉ ଫ୍ୟୁଏଲ ଆକାରରେ ଯେମିତି ସିଏନଜି ଆମର କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ୍, ସେଇ ଟାଇପର ହାଇଡ୍ରୋଜେନ ଗ୍ୟାସ୍ ୟୁଜ ହବ, ଯୋଉଟାର ୱେଷ୍ଟ ଯେମିତି ଆମର ଯଦି ସପୋଜ ପେଟ୍ରୋଲ ଆମେ ୟୁଜ କରୁଛେ, ପେଟ୍ରୋଲ ୟୁଜ କଲେ ଆମର ଏମିସନ କଣ ହଉଛି? ଆମର କାର୍ବନ ମନୋକ୍ସାଇଡ ହେରିକା ଆମର ହଉଛି, ଠିକ ଅଛି, କାର୍ବନ ମନୋକ୍ସାଇଡ, ଡାଇଅକ୍ସାଇଡ ଯାହା ବି ଆମର ହଉଛି। କିନ୍ତୁ ହାଇଡ୍ରୋଜେନ ବସେସରେ ଏମିସନ ଆମର କଣ ହବ ନା ୱାଟର ହବ, ଠିକ ଅଛି।
ସେବା ତୀର୍ଥର ଓଲ୍ଡ ନେମ୍ ଜଣା ନାହିଁ କାହିଁ? ନେମ୍ ଚେଞ୍ଜର କ୍ଲାସ୍ କରିଥିଲି ମୁଁ, ନେମ୍ ଚେଞ୍ଜେସର କ୍ଲାସ୍ କରିଥିଲି। ଯାତ୍ରା ସେବା ତୀର୍ଥ ବହୁତ ମାନେ ବହୁତ ଥର ମୁଁ ତମକୁ କହିସାରିଲିଣି, ଆମର ପିଏମ୍ ଅଫିସ, ପ୍ରାଇମ ମିନିଷ୍ଟର ଅଫିସଟା ବର୍ତ୍ତମାନ କ'ଣ ହେଇଛି? ସେବା ତୀର୍ଥ ହେଇଛି। ଆଉ ଟିକେ ଏଠି ପଜ୍ କରୁଛି, ମୁଁ ତମ ସେ କୋଶ୍ଚିନ୍ ପଚାରିଲି, ସେ କୋଶ୍ଚିନ୍ଟା ତମମାନଙ୍କର କ୍ଲିୟର କରୁଛି। କୋଶ୍ଚିନ୍ ମୁଁ ତମକୁ କ'ଣ ପଚାରିଥିଲି? President have the power to dissolve parliament. Answer is clearly no. Answer is clearly no. Yes ବିଲକୁଲ ନୁହଁ। କୌଣସି ବି କଣ୍ଡିସନରେ ଆନ୍ସର ୟେସ୍ ନୁହଁ। କ'ଣ ପାଇଁ? କୋଶ୍ଚିନ୍ ସମସ୍ତେ ଭଲସେ ଶୁଣ। କୋଶ୍ଚିନ୍ କ'ଣ ଦେଇଛି? President have power to dissolve parliament ଦେଇଛି, ନଟ୍ କି ଲୋକସଭା। ପାର୍ଲାମେଣ୍ଟ ମାନେ ଆମର ଦିଟା ହାଉସ, ଗୋଟେ ଅପର ହାଉସ ଆଉ ଗୋଟେ ହଉଛି କ'ଣ? ଲୋୟର ହାଉସ। ତେଣୁ ପ୍ରେସିଡେଣ୍ଟଙ୍କର ପାୱାର ଥାଏ ଲୋକସଭାକୁ ଡିଜଲ୍ଭ କରିବା ପାଇଁ, ନଟ୍ କି ରାଜ୍ୟସଭାକୁ ଡିଜଲ୍ଭ କରିବା ପାଇଁ। ତମେ ଜାଣିଥିବ ଏ ଜିନିଷଟା। ପ୍ରେସିଡେଣ୍ଟଙ୍କର ପାୱାର ଥାଏ ଲୋକସଭା ଡିଜଲ୍ଭ କରିବା ପାଇଁ, ମାନେ ଆମର ଯୋଉ ପିଏମ୍ ଯୋଉଠି ବସୁଛନ୍ତି, ତେଣୁ ସେ ଜିନିଷକୁ ଡିଜଲ୍ଭ କରିବା ପାଇଁ ତାଙ୍କ ପାଖରେ ପାୱାର ଥାଏ, କିନ୍ତୁ ରାଜ୍ୟସଭାକୁ ଡିଜଲ୍ଭ କରିବା ପାଇଁ ତାଙ୍କ ପାଖରେ ପାୱାର ନଥାଏ। ତେଣୁ ମନେ ରଖିବ, ପାର୍ଲାମେଣ୍ଟ କୋଶ୍ଚିନ୍ ଥିଲେ ଆନ୍ସର ନୋ ହବ। ଠିକ ଅଛି? ପାର୍ଲାମେଣ୍ଟ ପାଇଁ କନଫ୍ୟୁଜ ହେଇଯିବନି। ଚାଲ ନେକ୍ସଟ ଦେଖିବା। Mizoram Ginger Mission launched with 189 crore, 189 crore outlay. ସମସ୍ତେ ଗୋଟେ ଜିନିଷ ମନେ ରଖ, ଆମ ଇଣ୍ଡିଆରେ ବହୁତ ଆମର ଜିଞ୍ଜର କଣ ହୁଏ? ଗୋଟେ ସେକେଣ୍ଡ, ଟିକେ ଟିକେ। ଦେଖ କଣ କହୁଥିଲେ ଆମର, ହଁ, ଜିଞ୍ଜର ମିଶନ। ତେଣୁ ଆମ ମନେ ରଖିବ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରିଛି ନା ମିଜୋରାମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରିଛି। କଣ ନା ଆମର ଜିଞ୍ଜର ମିଶନ। ଜିଞ୍ଜର ସମସ୍ତେ ଜାଣିଛ, ଜିଞ୍ଜର ହଉଛି ଇଣ୍ଡିଆ ଆମର କଣ ଲାର୍ଜେଷ୍ଟ ପ୍ରଡ୍ୟୁସର ଜିଞ୍ଜରର। ଇଣ୍ଡିଆ ହଉଛି କଣ ଜିଞ୍ଜରର ଲାର୍ଜେଷ୍ଟ ପ୍ରଡ୍ୟୁସର। ଅଦା ଆମର ବହୁତ ପ୍ରକାର ଆମର ଏଇଟା କଣ ମେଡିକେଟେଡ ଥାଏ ଜିଞ୍ଜର, ବହୁତ ପ୍ରକାର ମେଡିକେଟେଡ ଜିନିଷ ଥାଏ ଜିଞ୍ଜର, ଯୋଉଟା କି ସେଇ ରିଲେଟେଡ ଆଡଭାନ୍ସମେଣ୍ଟ ପାଇଁ 189 କରୋଡର ସାଙ୍କସନ ହେଇଛି। ଆମେ ଦେଖିବ କୋଉ କୋଉ ଜାଗା ନା ଆମର କେରଲା, ଓଡ଼ିଶା, ଆଉ କଣ କଣ ୱେଷ୍ଟ ବେଙ୍ଗଲ, କେରଲା, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆମର ମେଘାଳୟ, ଆଉ କଣ ଅରୁଣାଚଳ ପ୍ରଦେଶ। ଏଇ ଜାଗାରେ ମେଜରଲି ଆମର କଣ ଆମର ଅଦା ଚାଷ, ଜିଞ୍ଜର ଚାଷ କରାଯାଏ। ମେଘାଳୟ, ଅରୁଣାଚଳ ପ୍ରଦେଶ, ଓକେ, ଏଇ ଜାଗାରେ କରାଯାଏ। ବର୍ତ୍ତମାନ ଖାଲି ଆଉଟଲେଟା ମନେ ରଖିବ, କେତେ ଟଙ୍କାର ଆଉଟଲେ ମନେ ରଖିବ, 189 କରୋଡ। କିଏ କରିଛି ନା ମିଜୋରାମ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଠିକ ଅଛି? କଣଟେ ଲେଖିଛ ମୁଁ ପଢେ। ମୁଁ ଓନ୍ଲି ଲୋକସଭା ଭାବିଲି, କାରଣ ରାଜ୍ୟସଭା ପରମାନେଣ୍ଟ ହାଉସ। ସେଇ କଥା ତ ମୁଁ ତମକୁ କଣ କହିଲି କି ମୁଁ କନଫ୍ୟୁଜ ବି ହେଇଥିଲି କୋଉଥିପାଇଁ। କୋଶ୍ଚିନ୍ ରାଜ୍ୟସଭା ଦେଇନଥିଲା କି ଲୋକସଭା ଦେଇନଥିଲା, କୋଶ୍ଚିନ୍ ଦେଇଥିଲା କଣ? ପାର୍ଲାମେଣ୍ଟ। ତେଣୁ ପାର୍ଲାମେଣ୍ଟ ତ ଦିଟା ଆସୁଛି ନା, ଖାଲି ଲୋକସଭା ଥୋଡ଼ି ନା ଆସୁଛି, ଆମର ଅପର ଲୋୟର ଦିଟା ଆସୁଛି। ତ ସେଥିପାଇଁ ଏଇଟା ଆମର ଇମ୍ପୋର୍ଟାଣ୍ଟ ଟିକେ ହେଇଯାଉଛି। ଠିକ ଅଛି, ବୁଝିପାରିଲ ସମସ୍ତେ? ଚାଲ, The Common Criteria Development Board. ଦେଖ, Common Criteria Development Board CCDB, ଯୋଉଟା କି ଆମର ଏଟା ମେଜରଲି ବର୍ତ୍ତମାନ ଏପ୍ରିଲ 2026ରୁ ଏପ୍ରିଲ 2028, 2 ଇୟର ପାଇଁ ବର୍ତ୍ତମାନ ଇଣ୍ଡିଆ ଆର କଣ କରିବ ନା ଚେୟାରମ୍ୟାନସିପ କରିବ। ଠିକ ଅଛି? ଇଣ୍ଡିଆ ଆର ଚେୟାରମ୍ୟାନସିପ କରିବ। ଏଟା ଗୋଟେ ଇଣ୍ଟରନ୍ୟାସନାଲ କମିଟି ଗୋଟେ, ଇଣ୍ଟରନ୍ୟାସନାଲ କମିଟି ଗୋଟେ, ଯୋଉଟା କି ଇଣ୍ଟରନ୍ୟାସନାଲ କମିଟି କଣ? କମନ କ୍ରାଇଟେରିଆ ଡେଭଲପମେଣ୍ଟ ବୋର୍ଡ, ଯୋଉଟା କି ମେଜରଲି କୋଉ କାମ କରେ ନା ଆମର ମାନେ କଣ ଯୋଉ ଏଆଇ, IT, ଠିକ ଅଛି, ଆମର IT ହେଇଗଲା, IT technology ଟେକରେ, ଆଉ ସାଇବର ସିକ୍ୟୁରିଟି, ଠିକ ଅଛି, ସାଇବର ସିକ୍ୟୁରିଟି। ତେଣୁ ଏଇ ଅଣ୍ଡରରେ ଆମର ଏଇ କମିଟିଟା କାମ କରେ, ଯୋଉଟାରେ କି ଇଣ୍ଡିଆ ବର୍ତ୍ତମାନ ତାର କଣ ନା ଚେୟାରମ୍ୟାନସିପ କରିବ 2 ବର୍ଷ ପାଇଁ। ଆଉ ଆର ଏଟା କୋଉ, ମତେ ସମସ୍ତେ କହିଲେ, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯିବ? ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯିବ ନା ମିନିଷ୍ଟ୍ରି ଅଫ ଇଲେକ୍ଟ୍ରୋନିକ୍ସ ଅଣ୍ଡରରେ ଯିବ। ସମସ୍ତେ ମନେ ରଖ, କୋଉ ମିନିଷ୍ଟ୍ରି ଅଣ୍ଡରରେ ମନେ ରଖିବ, କିଏ ଏଟାକୁ ହେଡ୍ କରିବ ତାହେଲେ? Ministry of electronics. Okay, ଆଉ ଫୁଲ ଫର୍ମ ସମସ୍ତେ ମନେ ରଖିବ, Common Criteria Development Board. Okay, ଚଲୋ next. Jammu and Kashmir Maungiri Mela, also known as Shiv Parvati Mela in Udhampur to commence. That direct question eta. That sorry, and that ମନେ ରଖ, ଜାମ୍ମୁ ଆଣ୍ଡ କୋଉ ଜାଗାରେ ହଉଛି ଫେଷ୍ଟିଭାଲ ନାଁ ହଉଛି କୋଉ ମେଳା ନା ମଙ୍ଗିରି ମେଳା। କୋଉ କଣ ଅଲଗା ତା ନାଁ କଣ ନା ଶିବ ପାର୍ବତୀ ମେଳା। ତେଣୁ ଅବଭିୟସଲି ଗୋଟେ ରିଲିଜିୟସ୍, ଠିକ ଅଛି, ମାଇଥୋଲୋଜିକାଲି ଆଉ ରିଲିଜିୟସ୍ ଆମର ମେଳା ଗୋଟେ। କୋଉ ଜାଗାରେ ହଉଛି ମନେ ରଖିବ, ଉଧମପୁରରେ ହଉଛି, ଜାମ୍ମୁ କାଶ୍ମୀର। ଠିକ ଅଛି? ମେଳା ନାଁ ମନେ ରଖ, କୋଉଠି ହେଇଛି ସେ ଜିନିଷ ମନେ ରଖ। ଆଉ ଏଇଟା ହଉଛି ଗୋଟେ ଏଇ ଯୋଉ ମେଳାଟା ସେଲିବ୍ରେଟ କରାଯାଏ, 3 ଦିନର ପର୍ବ ଗୋଟେ। ଠିକ ଅଛି? 3 ଡେଜର ସେଲିବ୍ରେସନ। ଏଥିରେ ଆଉ ଜିନିଷ କିଛି ବେଶୀ କିଛି ପିଏଚଡି କରିବା ଦରକାର ନାହିଁ, ବେଶୀ ଅଯଥା ଜିନିଷ। ଚାଲ ନେକ୍ସଟ, କଣ ଏପଟକୁ ପଳେଇଲା।
Hyderabad Dhruva Space recently secured 105 crore under the Research Development Innovation Fund. ଏଇଟା ମନେ ରଖିବ। ଦେଖ, ମୁଁ ଆଗ ଓଭରଅଲ୍ ଟିକେ କହିଦଉଛି। ବର୍ତ୍ତମାନ ହଉଛି କ'ଣ, ସମସ୍ତେ ଆମେ ପଢିଥିଲେ, ସମସ୍ତେ ଜାଣିଥିବ ଯେ ଆମର ସାଟେଲାଇଟ ସେକ୍ଟରରେ ବର୍ତ୍ତମାନ ଆମର ପ୍ରାଇଭେଟ ସେକ୍ଟର ଗୁଡାକୁ କ'ଣ ନା ବେଶୀ ଚାନ୍ସ ଦିଆଯାଉଛି। କ'ଣ ପାଇଁ ନା ମେଜର ଛୋଟ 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 ଜିନିଷ ଗୁଡାକୁ ଯୋଉ ପ୍ରାଇଭେଟ ସେକ୍ଟର ମାନେ ଯଦି ସମ୍ଭାଳି ଦେବେ, ତାହେଲେ ମେଜର ଜିନିଷ ଗୁଡାକ ଆମର ଇସ୍ରୋ ସମ୍ଭାଳିବ, ତେଣୁ ଗଭର୍ଣ୍ଣମେଣ୍ଟ ସମ୍ଭାଳିବ ଆମର। ତେଣୁ ସେଥିପାଇଁ ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ ଯୋଉଟା ଆମର ସ୍ପେସ୍ କମ୍ପାନୀ, ମନେ ରଖିବ କୋଉ ଜାଗାର ସ୍ପେସ୍ କମ୍ପାନୀ, ମନେ ରଖିବ କୋଉ ଷ୍ଟେଟର ନା ହାଇଦ୍ରାବାଦର। ତା ନାଁ ହଉଛି କ'ଣ? ଧ୍ରୁବା। ମନେ ରଖିବ ଧ୍ରୁବା। ଧ୍ରୁବା ମୁଭି ଗୋଟେ ଅଛି ଆମର କାର ରାମଚରଣଙ୍କର, ଦେଖିଛ ଧ୍ରୁବା ମୁଭି? ଧ୍ରୁବା ତାଙ୍କର ଯୋଉ ଇଏ ଥିବ, ଭିଲିଆନଟା ଥିବ, ମତେ ଭିଲିଆନଟା ବହୁତ ବଢିଆ ଲାଗେ। କଣ ତାଙ୍କ ନାଁ? ସିଦ୍ଧାର୍ଥ ଅଭିମନ୍ୟୁ। ଦେଖିଛ କିଏ ଧ୍ରୁବା ମୁଭି? ଧ୍ରୁବା ସ୍ପେସ୍ ରିସେଣ୍ଟଲି ସିକ୍ୟୁର୍ଡ କେତେ ଟଙ୍କା ମନେ ରଖିବ, ଆଉଟଲେ କେତେ ହେଇଛି, କେତେ ଟଙ୍କାର ନା 105 କୋଟିର। କୋଉ ରିସର୍ଚ୍ଚ ଅଣ୍ଡରରେ, ମାନେ କୋଉ ପ୍ରୋଗ୍ରାମ ଅଣ୍ଡରରେ ନା Research Development and Innovation Fund to power project. ଦେଖ ମନେ ରଖ ପ୍ରୋଜେକ୍ଟ କଣ? ପ୍ରୋଜେକ୍ଟ ଗରୁଡ। ଦିଟା ଜିନିଷ ମନେ ରଖ, ଧ୍ରୁବା କିଏ କୋଉ କମ୍ପାନୀ କରୁଛି ନା ଆମର ହାଇଦ୍ରାବାଦର ଗୋଟେ ସ୍ପେସ୍ ଟେକ୍ କମ୍ପାନୀ, ତା ନାଁ ହଉଛି ଧ୍ରୁବା। କୋଉ ପ୍ରୋଜେକ୍ଟ ନା Project Garuda. Project Garuda, a major step toward strengthening India's private sector. ତାଙ୍କୁ ଗୋଟେ ଟାର୍ଗେଟ ଦିଆଯାଇଛି ପର ଡେ, ଠିକ ଅଛି, ତାଙ୍କୁ ଗୋଟେ ଟାର୍ଗେଟ ଦିଆଯାଇଛି ପର ଡେ କେତେଟା ନା ଦିଟା ସାଟେଲାଇଟ ବନେଇବା ପାଇଁ, ଠିକ ଅଛି। ପର ଡେ ଦିଟା ସାଟେଲାଇଟ। ଏଇ ଯୋଉ ସାଟେଲାଇଟ ସେମାନେ ବନେଇବେ, ସେ ସାଟେଲାଇଟ ଇଚ୍ ମାନେ ବିଭିନ୍ନ ଡିଫରେଣ୍ଟ ଟାଇପ ସାଟେଲାଇଟ, ମାନେ ଯୋଉଟା କିଛିଟା ଆର୍ଥ ଆଟମୋସ୍ଫିୟରକୁ ଅବଜର୍ଭ କରୁ, ମାନେ ଅବଜର୍ଭ କରୁଥିବ, କିଛିଟା କ୍ଲାଇମେଟ, କିଛିଟା ଆମର ଯେକୌଣସି ଡିଫରେଣ୍ଟ ଡିଫରେଣ୍ଟ, କିଛିଟା ସିଗ୍ନାଲ୍ସକୁ, କିଛିଟା ନେଟୱାର୍କସକୁ, ଠିକ ଅଛି। ତେଣୁ ଜିନିଷ ପର ଡେ କେତେଟା ସେମାନେ ତାଙ୍କୁ ଟାର୍ଗେଟ ଦିଆଯାଇଛି, କେତେଟା ସାଟେଲାଇଟ ସେମାନେ ବନେଇବେ, ପର ଡେ ଦିଟା ସାଟେଲାଇଟ ସେମାନେ ବନେଇବେ। ଆଉ ଯୋଉ ଏଇଟା ରହିବ ଫ୍ଲାଟ ପ୍ୟାକ୍ ଆର୍କିଟେକ୍ଚର, ଠିକ ଅଛି। ଏଇଟା ଯୋଉ ଆର୍କିଟେକ୍ଚର ମନେ ରଖିବ ଫ୍ଲାଟ ପ୍ୟାକ୍, ମାନେ ବହୁତ ଜଲ୍ଦି ବନିଯିବ ଏଇ ଆର୍କିଟେକ୍ଚର, ଠିକ ଅଛି। କ୍ଲିୟର ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ସମସ୍ତେ ଗୋଲ ମାନେ ଗୋଲ ବୁଲେଇ ଦେଇଛି ଯୋଉଗୁଡାକ, ସେଗୁଡା ତମ ପାଇଁ ଇମ୍ପୋର୍ଟାଣ୍ଟ, ଠିକ ଅଛି। ଦେଖିଛି ଧ୍ରୁବା, ମୁଁ ଦେଖିଛି ରାମଚରଣ ଆଉ ରାକୁଲ, ହଁ ରାକୁଲ ପ୍ରୀତ ଆଉ ରାମଚରଣ ଭଲ ଲାଗେ ମୁଭିଟା ତାଙ୍କ। ମତେ ହିରୋ ଠାରୁ ବେଶୀ ମତେ ଭିଲିଆନ ଭଲ ଲାଗୁଥିଲା, ମାନେ ତାଙ୍କର ଯୋଉ ଭିଲିଆନର ମାନେ ଆକ୍ଟିଂ ବଗେରା ଆଉ ଯୋଉ ବିଜିଏମ ଟା ଥାଏ, ସାହିଲ ସାହିଲ ଏମିତି ବସିଥିବ, ବିଜିଏମ ଟା ବି ବଢିଆ ଲାଗେ ଭିଲିଆନର। Jannik Sinner reaches Italian Open semis, breaks Masters 1000 winning streak records. ବାସ୍ ନର୍ମାଲ ତାଙ୍କ ନାଁ ମନେ ରଖ, କିଏ ଆମ କଣ ହେଲା ଟେନିସରେ ତାଙ୍କ ନାଁ ହଉଛି କଣ? ଜାନିକ ସିନର। ସିଏ ବର୍ତ୍ତମାନ ଇଟାଲିଆନ ଓପନର ସେମିକୁ ଯାଇଛନ୍ତି, ବ୍ରେକ୍ କରିଛନ୍ତି ରେକର୍ଡ କଣ ନା Masters 1000 winning streak record. ବାସ୍ ନାଁ ମନେ ରଖ, ତାଙ୍କ ନାଁ ହଉଛି କଣ? ଜାନିକ ସିନର। ଆଉ କୋଉ ଆସୋସିଏଟେଡ ନା ଆମର ଇଟାଲିଆନ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଚାଲ ଏଇଟା କହିବ ଟିକେ ମୁଁ ସେପଟକୁ ନିଏ ଏଇଟା। ଚलो, India's unemployment rate steady at 5.2% in April. ଠିକ ଅଛି, 5.2% unemployment rate. ତେଣୁ ଅନଏମ୍ପ୍ଲୟମେଣ୍ଟ ବେକାରୀ ସମସ୍ୟା ବର୍ତ୍ତମାନ ଆମର 5.2% ଆମର ଷ୍ଟେଡିରେ ଅଛି ବର୍ତ୍ତମାନ ଏପ୍ରିଲ ମନ୍ଥର ଯଦି ଆମେ ଦେଖିବା। ଆର ଯଦି ଦେଖିବା ଦିଟା ଆମେ ଯଦି ଦେଖିବା ରୁରାଲର ଏମ୍ପ୍ଲୟମେଣ୍ଟ କେତେ ଆଉ ଅର୍ବାନର ଇଏ କେତେ, ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ, ଠିକ ଅଛି। ଆମେ କଣ ଦେଖିବା ତାହେଲେ ରୁରାଲର? ଏନିୱାନ୍ କିଏ କହିପାରିବେ ରୁରାଲର କେତେ ଅଛି? ରୁରାଲ ତମେ ଦେଖିବ ଯଦି 4.6% ଅଛି, ଆଜ କମ୍ପେୟାର ଟୁ ଅର୍ବାନ କମ ଅଛି, ଅର୍ବାନରେ 6.6% ଅଛି। ଏ ଦିଟା କି ସମସ୍ତେ ମନେ ରଖିବ। ଓଭରଅଲ ଯଦି ଆମେ ଦେଖିବ ଓଭରଅଲ 5.2% ଅଛି ଏପ୍ରିଲ ମନ୍ଥ, ଷ୍ଟେଡି ଅଛି, ନା ବଢିଛି ନା କମିଛି, କଣ ଅଛି? ପ୍ରଣାମ ପ୍ରଣାମ। ରୁରାଲରେ କେତେ ଅଛି ଆମର? 4.6%, ଅର୍ବାନରେ 6.6% ଅଛି। ଆଉ ଦେଖିବ ଯଦି ଏଟାକୁ ବାହାର କରେ କିଏ ନା ପିରିୟଡିକ ଲେବର ଫୋର୍ସ ସର୍ଭେ, ଠିକ ଅଛି। କିଏ ବାହାର କରେ ଏଟାକୁ? Periodic, sorry, National Statistic Department ଏଟାକୁ ଆମର କାଢେ। ଆଉ ଯଦି ଦେଖିବ ଯଦି କୋଉ ରେଟ୍ ଆମର ଅନୁସାରେ ଦେଖିବ ଯଦି ନା ଆମର କଣ ପିରିୟଡିକ ଲେବର ଫୋର୍ସ ସର୍ଭେ, ଠିକ ଅଛି। ଏଟା ଅଧା ଲେଖିଦେଇଛି, ପିରିୟଡିକ ଲେବର ଫୋର୍ସ ସର୍ଭେ, ଠିକ ଅଛି। ଏଇ ସର୍ଭେ ଅନୁସାରେ ବର୍ତ୍ତମାନ ଆମର କେତେ ଅଛି ନା 5.2% ଅଛି ଆମର ଏପ୍ରିଲ ମନ୍ଥର। ଆଉ ପିରିୟଡିକ ଲେବର ଫୋର୍ସ ସର୍ଭେଟାକୁ ଆମର କିଏ କାଢେ ନା ନ୍ୟାସନାଲ ଷ୍ଟାଟିଷ୍ଟିକ ଅଫିସ ଆମର ବାହାର କରେ, ଠିକ ଅଛି। ନ୍ୟାସନାଲ ଷ୍ଟାଟିଷ୍ଟିକ ଅଫିସ ଆମର ବାହାର କରେ। ଏଇଟା ଏଇ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ, ଠିକ ଅଛି। ଏଇଟା ଆମର କ୍ୱେଶ୍ଚିନ୍, ଏଇଟା ମେ ବି କ୍ୱେଶ୍ଚିନ୍ ନ ପଚାରିକି ଏଇ ଦିଟା କ୍ୱେଶ୍ଚିନ୍ ପଚାରି ଦେଇପାରେ। କିଏ ମାନେ ବାହାର କ୍ୱେଶ୍ଚିନ୍ ରିଲିଜ କିଏ କରେ ନା ନ୍ୟାସନାଲ ଷ୍ଟାଟିଷ୍ଟିକ ଅଫିସ ଆମର ବାହାର କରେ। କଣ ବାହାର କରେ ନା periodic labour force survey, ତାରି ଅନୁସାରେ, ଠିକ ଅଛି।
ହଁ ସାର୍, କାଲି CUET exam. ଆଚ୍ଛା, ତମର ଅଛି କି CUET exam? All the best, all the best. Government imposes 100 kg limit on. ଦେଖ, ଏଇ ଜିନିଷରେ ବହୁତ ଗୁଡେ ଚେଞ୍ଜ ହେଇଛି ବର୍ତ୍ତମାନ। ଆମେ ଯୋଉ ତମର ଓଏସ୍ କ୍ଲାସରେ ମୁଁ କହିଥିଲି, ତମ ଆମେ ପଢେଇଥିଲେ ଗୋଲ୍ଡ ବିଷୟରେ, ଯୋଉ ଆମର କଣ ହେଇଛି, ମୋଦିଜୀ ମନା କରିଛନ୍ତି ଟୋଟାଲି ସୁନା କିଣନି, ସେଇ ଜିନିଷ କଥା ଆମେ ଡିସ୍କସନ କରିଥିଲେ। ସେଇ ରିଲେଟେଡ ନ୍ୟୁଜ ଗୋଟେ ଇମ୍ପୋଜ କରାଯାଇଛି କଣ ନା 100 kg limit golds imports under. ଏଇଟା ଦେଖ, ଏଇ ସ୍କିମଟା ମନେ ରଖ, ସ୍କିମଟା ଟିକେ ଇମ୍ପୋର୍ଟାଣ୍ଟ ତମ ପାଇଁ, ଆଡଭାନ୍ସ ଅଥରାଇଜେସନ ସ୍କିମ୍। ଏ ସ୍କିମ୍ ଆଗରୁ ଥିଲା, ନଟ୍ କି ସ୍କିମଟା ନୂଆ ଆସିଛି, ନଟ୍ କି ସ୍କିମଟା ନୂଆ ଆସିଛି, ଏ ସ୍କିମଟା ଆଗରୁ ଥିଲା। କିନ୍ତୁ ସ୍କିମର ମାନେ କଣ ଥିଲା ନା କେବଳ ଗୋଟେ ଅଥରିଟି ଟାଇପର ଥିଲା, କିଛି ନାହିଁ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସେମିତି ମାନେ ୱେଟକୁ ନେଇକି କୌଣସି ପ୍ରକାର ସେମିତି ଲିମିଟ ନଥିଲା। ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଲିମିଟ ଆସିଛି ଯେ କଣ 100 kg limit. କାହିଁକି ନା 100 kg limit ଯଦି ଯେତେ କମ ଆସିବ ସେତେ ମାନେ ବର୍ତ୍ତମାନ କଣ ପଇସା ନାହିଁ, ରୁପିଜ ଡଲାର ବହୁତ ଆମର ଷ୍ଟକ୍ ବହୁତ ମାନେ ଗିରାବଟରେ ଚାଲିଛି, ତ ସେଇଟା ଗୋଟେ ପ୍ରୋବ୍ଲେମ ଆମର। ଆଉ ଗୋଟେ ଜିନିଷ ମୋଦିଜୀ କଣ କରିଛନ୍ତି, ବହୁତ ବଡ ଜିନିଷଟେ ମୋଦିଜୀ କରିଦେଇଛନ୍ତି ନା ଇମ୍ପୋର୍ଟ ଡ୍ୟୁଟି ବଢେଇ ଦେଇଛନ୍ତି। ଯଦି ଇମ୍ପୋର୍ଟ ଡ୍ୟୁଟି ତମେ ଦେଖିବ ଗୋଲ୍ଡ ଆଉ ସିଲଭରର, ଠିକ ଅଛି, ଗୋଲ୍ଡ ଆଣ୍ଡ ସିଲଭରର ଆଗରୁ ଇମ୍ପୋର୍ଟ ଯୋଉ ଆମର ହଉଥିଲା, ଇମ୍ପୋର୍ଟ ଡ୍ୟୁଟି ସମସ୍ତେ ଜାଣିଥିବ, ଡ୍ୟୁଟି ଲାଗେ ଆମର, ଇମ୍ପୋର୍ଟ ଡ୍ୟୁଟି ଆମର ଆଗରୁ କେତେ, ଇମ୍ପୋର୍ଟ ଡ୍ୟୁଟି ତମେ ଦେଖିବ ଆଗରୁ 6% ଥିଲା, ବର୍ତ୍ତମାନ ସେଟା କେତେ ନା 15% କରାହେଇଛି, ମାନେ ଡବଲ ବି ନୁହଁ ତାଠୁ ଅଧିକା, ଡବଲ ବି ନୁହଁ ତାଠୁ ଅଧିକା। 6% ଥିଲା, ବର୍ତ୍ତମାନ ତାକୁ କେତେ କରାହେଇଛି ନା 15%। ଆଉ ଯଦି ପ୍ଲାଟିନମ କଥା ଦେଖିବ, ପ୍ଲାଟିନମରେ ଇମ୍ପୋର୍ଟ ଡ୍ୟୁଟି କେତେ ଥିଲା? 6.4 ଥିଲା, ତାକୁ କଣ କରାହେଇଛି ନା 15.4% କରାହେଇଛି, ଇନକ୍ରିଜ କରାହେଇଛି। ବୁଝିହଉଛି? ତାହେଲେ ବର୍ତ୍ତମାନ ତ ରେଟ୍ ଯେତିକି ଯାହା ଥିଲା ଥିଲା, ବର୍ତ୍ତମାନ ଆହୁରି ବଢିବ, ଆହୁରି। ମାନେ ତମେ ନିଜେ ଇମାଜିନ କର, 6% ଡ୍ୟୁଟିରୁ କେତେ ପରସେଣ୍ଟ ନା 15% ଡ୍ୟୁଟି, ଆଉ ପ୍ଲାଟିନମରେ 6.4% 15.4% ଡ୍ୟୁଟି। ତମେ ଇମାଜିନ କରିପାରୁଛ ତ ମାନେ କେତେ କୋଉ ରେଟ୍ରେ ବର୍ତ୍ତମାନ ପୁଣି ଏଇଟା ଲିମିଟ ବି କରାହେଇଗଲା, ଲିମିଟ ବି କରାହେଇଗଲା 100 kg। ତେଣୁ ବର୍ତ୍ତମାନ ଚାଲିଲା ସୁନା ରେଟ୍ ପୁଣି ଚାଲିଲା ବଢିଲା। ବର୍ତ୍ତମାନ କେତେ ଅଛି ମୁଁ ଆଉ ଦେଖିନି ଅପଡେଟ୍, କିନ୍ତୁ ବହୁତ ଅଧିକା ତ ଅଛି ଆମର, 1 ଲାଖ ପ୍ଲସ୍ ତ ଥିବ, 1.5 ଲକ୍ଷ ପାଖାପାଖି ତ ଥିବ। ଚାଲ next. CTBC Bank becomes first Taiwanese, ହଁ ଆମର ତାଇୱାନର ବ୍ୟାଙ୍କ ଏଇଟା ଗୋଟେ, ତାଇୱାନର ବ୍ୟାଙ୍କ ଏଇଟା ଆମର, to open branch in GIFT City. GIFT City ଆମର କୋଉ ଜାଗାରେ ଅଛି? ଏନିୱାନ୍? ଗିଫ୍ଟ ସିଟି ଆମର କୋଉ ଜାଗାରେ ଅଛି? ଆମର ଗିଫ୍ଟ ସିଟି କୋଉ, ଆମ ଫୁଲ ଫର୍ମ କହିଲେ ତମେ ଜାଣିଦବ ଆନ୍ସର। ଫୁଲ ଫର୍ମ କହିଲେ ତମେ ଜାଣିଦବ। ମତେ କୁହ ଗିଫ୍ଟ ସିଟି କୋଉଠି ଅଛି? କଣ ଲେଖିଛ ଗୋଟେ? ମୋଦିଜୀ ଦିନେ କୁରକୁରି ଚକୋଲେଟ କୁରକୁରି ଖାଇବାକୁ ମନା କରିବେ, ସେଦିନ ମୁଁ ଫାଷ୍ଟ ଟ୍ରାଇ କରିବାକୁ ଯିବି। ମୋଦିଜୀ ମନା କରିବେ କିନ୍ତୁ ମୋଦିଜୀ ଯାଇକି ମୁଢି ମିକ୍ସଚର ଖାଇବେ, ଯୋଉଟା କି ଗୋଟେ ବେଙ୍ଗଲର ଯେମିତି ଦେଖିନ କୋଉ ଗୋଟେ ମିଡିଆ ଚ୍ୟାନେଲ କହୁନଥିଲା ଯେ କଣ କୋଉ ଏକ୍ଜାକ୍ଟ କଥାଟା ମନେ ନାହିଁ, ଯେ କଣ ମୁଢି ମିକ୍ସଚର ବେଙ୍ଗଲର ଖାଲି ଖାଦ୍ୟ ନୁହଁ, ଏଇଟା ଗୋଟେ ଜସବା, ଏଇ ଟାଇପର ଗୋଟେ କଣ କଥା ଚାଲିଥିଲା। ବେଙ୍ଗାଲୁରୁ ନାଇଁ, ବେଙ୍ଗାଲୁରୁ ନୁହଁ। ଆମର ଗିଫ୍ଟର ଫୁଲ ଫର୍ମ କଣ? ଗିଫ୍ଟର ଫୁଲ ଫର୍ମ କଣ? Gujarat International Finance Tech City. ଆରେ GIFT City, Gujarat International Finance Tech City. ତାହେଲେ ଏଟା କୋଉ ଜାଗାରେ ଅଛି? ଗାନ୍ଧୀନଗର ଅଛି ବୋଧେ, ଆମର ଗୁଜରାଟର ଗାନ୍ଧୀନଗର ଅଛି ନା? ଗୁଜରାଟର ଗାନ୍ଧୀନଗର। ବାସ୍ ଏତିକି ଜିନିଷ ମନେ ରଖ, ଗିଫ୍ଟ ସିଟି କୋଉ ଜାଗାରେ ଅଛି? Gujarat International Finance Tech City, ଯୋଉଟା କି CTBC bank, ଯୋଉଟା କି ଆମର ତାଇୱାନ ବ୍ୟାଙ୍କ, ଯୋଉଟା କି ତାଇୱାନ ଫାର୍ଷ୍ଟ ବ୍ରାଞ୍ଚ ସେ ଗୁଜରାଟରେ ହିଁ କରିଛି। ଠିକ ଅଛି, ବୁଝିଗଲ? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚାଲ ନେକ୍ସଟ। ସେଇ banking, RBL Bank gets regulatory government approvals, ମାନେ RBI approve କରିଦେଇଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମାନେ RBI approve କରିଛି ଇନଭେଷ୍ଟମେଣ୍ଟ ବାଇ ଏମିରେଟ୍ସ NBD, ଯୋଉଟା କି ଗୋଟେ ଆମର ଫରେନ୍ ବ୍ୟାଙ୍କ ଗୋଟେ। ତେଣୁ ଆମର ଯୋଉ FDI, ଠିକ ଅଛି, ଜାଣିଥିବ FDI limit ଆମର ଯଦି ପ୍ରାଇଭେଟ ବ୍ୟାଙ୍କ କଥା ଦେଖିବା, ଆମେ ଯଦି ପ୍ରାଇଭେଟ ବ୍ୟାଙ୍କ ଗୁଡାକ ଦେଖିବା, ପ୍ରାଇଭେଟ ବ୍ୟାଙ୍କରେ FDI limit କେତେ ଅଛି ଆମର? 74% ଅଛି। ତେଣୁ ଯୋଉ 74% ଆମର 74, ଏଇଟା 74% ଅଛି। ତେଣୁ ଇଆର ଷ୍ଟେକ୍ ନେଇଯାଇଛି, ସରି, ଷ୍ଟେକ୍ ନେଇଯାଇଛି RBL ବ୍ୟାଙ୍କର କେତେ? 74%। ଫାଷ୍ଟ ଇଏ 51% ତାର ଷ୍ଟେକ୍ ନବ, ତାପରେ ଧୀରେ ଧୀରେ 74% ନବ। ତେଣୁ ବର୍ତ୍ତମାନ ତମେ RBL bank ଯଦି କହିବ, ଗୋଟେ ଫରେନ୍ ବ୍ୟାଙ୍କ କିମ୍ବା ଇଣ୍ଟରନ୍ୟାସନାଲ ବ୍ୟାଙ୍କ ବି ତମେ, ଇଣ୍ଟରନ୍ୟାସନାଲ ପ୍ରାଇଭେଟ ବ୍ୟାଙ୍କ ବି ତମେ କହିପାରିବ। ଠିକ ଅଛି, ବୁଝିପାରିଲ ସମସ୍ତେ? ଚାଲ next. Rajasthan gets its first semiconductor plant. ଦେଖ, ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରାଜସ୍ଥାନ ଆମର କ'ଣ କରିଛି ନା ଆମର ବର୍ତ୍ତମାନ ସେମି କଣ୍ଡକ୍ଟର, ଯେମିତି ଆମ ଏଆଇ ରିଲେଟେଡ୍ ବହୁତ ଆଡଭାନ୍ସମେଣ୍ଟ ଚାଲିଛି, ତେଣୁ ସେମିତିଆ ଆମର ସେମି କଣ୍ଡକ୍ଟର ମଧ୍ୟ ଚାଲିଛି। କାହିଁକିନା ଆମର ଗୋଟେ ନର୍ମାଲି ଯଦି ମୋବାଇଲ ଚିପ୍ଟେ ଲଗେଇବ କି ଯାହା ବି ସେମି କଣ୍ଡକ୍ଟର ରିଲେଟେଡ୍ ମଦରବୋର୍ଡ ଫଦରବୋର୍ଡ ଯାହା ବି ତମେ କରିବ, ସବୁ ଆମର ମୋଷ୍ଟଲି ଚାଇନା ଫାଇନା କି ବାହାରୁ ଆମର ଇମ୍ପୋର୍ଟ ହେଉଛି। ତେଣୁ ବର୍ତ୍ତମାନ ସେମି କଣ୍ଡକ୍ଟର ରିଲେଟେଡ୍ ଆମର ବହୁତ ଆଡଭାନ୍ସମେଣ୍ଟ ଚାଲିଛି। ତେଣୁ ରାଜସ୍ଥାନର ଫାଷ୍ଟ ସେମି କଣ୍ଡକ୍ଟର ପ୍ଲାଣ୍ଟ ଆମର କ'ଣ କରାଯାଇଛି? ଏଷ୍ଟାବ୍ଲିଶ କରାଯାଇଛି। ଆମର କିଏ କ'ଣ କରିଛନ୍ତି ଦେଖ, ଲେଖା ହେଇଛି Union Minister for Electronics and Information Technology Ashwini, ଏଇଟା ଆମେ ଜାଣି ସମସ୍ତେ, ଅଶ୍ୱିନୀ ବୈଷ୍ଣବ ଜି ଆମର କ'ଣ ଅଛି? ରେଲୱେ ମିନିଷ୍ଟର ସହିତ ଆମର ସେ କ'ଣ ଅଛନ୍ତି? ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିର ମିନିଷ୍ଟର ମଧ୍ୟ ଅଛନ୍ତି। Virtually inaugurated the electronics manufacturing cluster developed by EL, ତାରି ଫୁଲ ଫର୍ମ, ଠିକ ଅଛି, ତାରି ଫୁଲ ଡେଭଲପଡ ବାଇ ଆର୍ଟସ। ଦେଖ ଜାଗା ନାଁଟା ସମସ୍ତେ ଦେଖ, ଜାଗା ନାଁଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସରି, ଜାଗା ନାଁଟା ସରଲପୁର କୁସଖେରା ଭିୱାଡି ଇନ୍ ରାଜସ୍ଥାନ, ଠିକ ଅଛି। ଜାଗା ନା ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ ହେଇଛି ସମସ୍ତେ ଏଇଟାକୁ ମନେ ରଖିବ, କୋଉ ଜାଗାରେ ହେଇଛି ରାଜସ୍ଥାନର। ଆଉ ଗୋଟେ ପ୍ରୋଜେକ୍ଟ ମଧ୍ୟ ହେଇଛି along with the semiconductor ATMP facility of Sarsara Semiconductor Private Limited, ଠିକ ଅଛି। ଦିଟା ଜିନିଷ ହେଇଛି, ଦିଟା ଜିନିଷ ମନେ ରଖିବ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଜାଗା ନା ଇମ୍ପୋର୍ଟାଣ୍ଟ, ଜାଗା ନା ମନେ ରଖିବ, ଠିକ ଅଛି। ଡାଇରେକ୍ଟ ଜିନିଷ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ କିଏ ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି, ନହେଲେ କୋଉ ଜାଗାରେ ଦିଟାକ ଏଇଟା ହେଇଛି। ଓକେ, ଚାଲ ନେକ୍ସଟ, ଏଇଟା I think last ତମର India AI Mission signs MOU with କାରିଆଡା କାରି, ଏଇଟା ଏ, ଏଇଟା ଏ, ଏଇଟା ଏ to strengthen inclusive AI ecosystem। ବାସ୍ ନର୍ମାଲ କଥା। ଦେଖ କିଏ କାହା ସାଙ୍ଗରେ କ'ଣ କରିଛି ନା ଆମର ଯୋଉ ଏମଓୟୁ ସାଇନ୍ କରିଛି, ସେଇ ଜିନିଷ, ସେତିକି ଜିନିଷ ଇମ୍ପୋର୍ଟାଣ୍ଟ, ଆଉ କିଛି ଜିନିଷ ନୁହଁ। ବାସ୍ ମନେ ରଖିବ ଏଇଟା ଗୋଟେ କ'ଣ ଆମର ଯୋଉ କାରିଆ, ଏଇଟା ହଉଛି ଆମର ଗୋଟେ ଏନଜିଓ, ଠିକ ଅଛି। ଏଇଟା ଆମର ଗୋଟେ ଏନଜିଓ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ। ସିଏ ମିଶିଛି କାହା ସାଙ୍ଗରେ ନା ଇଣ୍ଡିଆ ଏଆଇ ମିଶନ ସାଙ୍ଗରେ ଗୋଟେ ସାଇନ୍ କରିଛି। ଅବଭିୟସଲି କୋଉଥିପାଇଁ ନା ଏଆଇ ର ଆମର ଡାଟା ଗୁଡାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ବାସ୍ ମନେ ରଖ କିଏ କାହା ସାଙ୍ଗରେ ମିଶିଛି, ଏମଓୟୁ ସାଇନ୍ ପଚାରୁଥିବ। ଇଣ୍ଡିଆ ଏଆଇ ଆମର ଇନକ୍ଲୁସିଭ ଏଆଇ ଇକୋସିଷ୍ଟମକୁ ଗ୍ରୋଥ କରିବା ପାଇଁ ଏଆଇ ମିଶନଟା କାହା ସାଙ୍ଗରେ ଏମଓୟୁ ସାଇନ୍ କରିଛି, ଠିକ ଅଛି। ବୁଝିପାରିଲ ସମସ୍ତେ? ଆଜିର କଣ୍ଟେଣ୍ଟ ତମର ଏତିକି ଥିଲା I think. ହଁ, ଏତିକି ଥିଲା। ବର୍ତ୍ତମାନ ତମର ଆସିଲା କୋଶ୍ଚିନ୍ ସେସନ। ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ଯଦି କିଛି ଡାଉଟ୍ ଅଛି, କୋଉ ବୁଝିପାରିଲନି କୋଉ ଇଏଟା କଣ୍ଟେଣ୍ଟଟା, ସମସ୍ତେ ମତେ କମେଣ୍ଟ ସେକ୍ସନରେ ପଚାର, ନହେଲେ ମତେ ଆନ୍ସର ଦିଅ ଜଲ୍ଦି। କୋଶ୍ଚିନ୍ କରିବା ତମର 15ଟା ବୋଧେ କୋଶ୍ଚିନ୍ ଅଛି ତମର, ଆନ୍ସର ଦିଅ। First question, International Day of Light. International Day of Light ଆମେ କେବେ ଅବଜର୍ଭ କରୁଛେ କୁହ ସମସ୍ତେ? ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍ ଆମେ କେବେ ଅବଜର୍ଭ କରୁଛେ କୁହ? 16 May, 16 May, correct answer. 16th of May, 16th of May is the correct answer. 16th of May. Chalo next. National Dengue Day. National Dengue Day ଆମେ କେବେ ସେଲିବ୍ରେଟ କରୁଛେ କୁହ? ତମମାନଙ୍କର କାଲି ଆମର ଏପ୍ରିଲ ମନ୍ଥର current affair, monthly current affair କାଲି ତମମାନଙ୍କର ଅଛି କ୍ଲାସ। ସ୍କେଡ୍ୟୁଲ ତ ରାତି 10ଟାରେ ହେଇଛି। କଣ କହୁଛ, ରାତି 10ଟାରେ କରିବା କାଲି ତମର? ଦେଖିବା, ମୁଁ ତମକୁ କହିବି ସ୍କେଡ୍ୟୁଲ ତ କାଲି ତମର। ଆଜ ଅଫ ନାଉ ମନେ ରଖ, କାଲି ତମର ଏପ୍ରିଲ ମନ୍ଥର ମନ୍ଥଲି କରେଣ୍ଟ ଆଫେୟାର୍ସ ତମର ପାଖାପାଖି 150 160 MCQ ତମର କରିବା, ଆମେ ଡିସ୍କସନ ବି କରିବା ଟୋଟାଲ ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସକୁ। ତମର କାଲି ରାତି 10ଟାରେ ଏଇ OSS ଚ୍ୟାନେଲରେ ତମର କ୍ଲାସ ଅଛି। ଆଉ ପରଦିନ ଆମର ଯୋଉ କିଛିଟା ତମକୁ କହିଥିଲି ମୁଁ ଲାଷ୍ଟ 15 ଡେଜ୍ କରିକି ନେଇ ଆସିବି ମେ ମନ୍ଥର କରେଣ୍ଟ ଆଫେୟାର୍ସ, ତେଣୁ ପରଦିନ ତମର ଅଛି ଲାଷ୍ଟ 15 ଡେଜ୍ର କରେଣ୍ଟ ଆଫେୟାର୍ସ, ଠିକ ଅଛି। 16th of May ସମସ୍ତଙ୍କର ଆନ୍ସର ଦଉଛ, ଠିକ ଅଛି। ଚାଲ next. Sikkim celebrates its 51st statehood day in 2026. Sikkim become a state in India. କେବେ ସିକିମ ଇଣ୍ଡିଆର ଷ୍ଟେଟ୍ ହେଇଥିଲା କୁହ ସମସ୍ତେ? କେବେ ହେଇଥିଲା କୁହ? ଆଉ ଏଇଟା ଆମର 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା, ଠିକ ଅଛି। ଆଉ କ୍ୱେଶ୍ଚନ, ପ୍ରୋଟେକ୍ଟେଡ ଷ୍ଟେଟ୍ କେବେ ହେଇଥିଲା ନା 1950ରେ ପ୍ରୋଟେକ୍ଟେଡ ଷ୍ଟେଟ୍ ହେଇଥିଲା। କୁହ କଣ ହବ ଆନ୍ସର? କେବେ ମିଶିଥିଲା? ମନ୍ଦ ପୁଅ ଇଏ କିଏ ନା ଆଜି 10ଟା ନୁହଁ, ଆଜି 10ଟା ନୁହଁ, କାଲି 10ଟା। ପୂଜା ମନ୍ଦ କରିସାରିଲେ ରାତି 10ଟାରେ ହବ ବୋଲି। ଆଜି 10ଟା ନୁହଁ, କାଲି 10ଟା। କାଲି ତମର ବହୁତ ଗୁଡେ ଏକ୍ସଟ୍ରା ଇନଫର୍ମେସନ ଭିଡିଓ ଅଛି, ଠିକ ଅଛି।
1975 correct answer, 1975 correct answer. Next question answer ଦିଅ। କାଲି ତମମାନଙ୍କର ଏକ୍ସଟ୍ରା ବହୁତ ଭିଡ଼ିଓ ଅଛି, ମୁଁ ଯୋଉଟା ଟିକେ ପେଣ୍ଡିଂ ରହିଯାଇଛି, ଇସ୍ରୋ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ମାନେ MCQ, ଆଉ ଇନଭେନସନ ଇନଭେଣ୍ଟର ରିଲେଟେଡ୍ ତମର କରେଣ୍ଟ ଆଫେୟାର୍ସ, ଆଉ DRDO। I Hope କି କାଲି ମୁଁ ଦିଟା ତମର ଇସ୍ରୋ ଆଉ ଇନଭେନସନ ଭିଡ଼ିଓଟା ଯୋଉ ଅଛି, ଏ ଦିଟା ତମର କରିବି। ତମକୁ ମୁଁ ଟାଇମ୍ କହିବି, ଗ୍ରୁପରେ ପଠେଇଦେବି, ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଟାଇମ୍ ପଠେଇଦେବି ତମମାନଙ୍କୁ, କିମ୍ବା ଆଜି ରାତିରେ ପଠେଇଦେବି ତମମାନଙ୍କୁ ଟାଇମ୍ କେତେଟା। ତ କାଲି ତମର ଏକ୍ସଟ୍ରା କ୍ଲାସ୍ ବି ଗୁଡ଼େ ଅଛି। ସମସ୍ତେ OSS ଚ୍ୟାନେଲରେ ଅଲରେଡ଼ି ଥମ୍ବନେଲ୍ ଅଛି, ଅଲରେଡ଼ି ସ୍କେଡ୍ୟୁଲ୍ ହେଇସାରିଛି। ସମସ୍ତେ ନୋଟିଫିକେସନ ଯାଇକି ଲାଇକ୍ କରିକି ନୋଟିଫିକେସନ ଅନ୍ କରିଦିଏ, ଯେତେବେଳେ କ୍ଲାସ୍ ହବ ତମ ପାଖକୁ ନୋଟିଫିକେସନ ପଳେଇବ। ଯେମିତି ବହୁତ ଭଲ ଭଲ ସର୍ଟ କ୍ୱେଶ୍ଚିନ୍ ତାର ଅଛି ଇସ୍ରୋର ଆଉ ଇନଭେନସନର। ଠିକ ଅଛି? କୁହ କଣ ଆନ୍ସର, କଣ କ୍ୱେଶ୍ଚିନ୍ ଥିଲା ମୁଁ ବି ପଢିନି। Which union minister penned the book Aparna based? ହଁ, ଆଚ୍ଛା, କଣ ଆନ୍ସର, କଣ ଆନ୍ସର? ଶିବରାଜ ସିଂ ଚୌହାନ। ହଁ, କରେକ୍ଟ ଆନ୍ସର ଶିବରାଜ ସିଂ ଚୌହାନ। ଚଲୋ next. The Kal Bhairav AI combat aircraft will manufactured in, କୋଉ ଜାଗାରେ ମ୍ୟାନୁଫ୍ୟାକ୍ଚର ହବ? ନା ବି ସମସ୍ତେ ମନେ ରଖ, କାଲ ଭୈରବ। ଠିକ ଅଛି, ବଢିଆ ନା କାଲ ଭୈରବ, ଶିବ, ଆମର ଶିବଙ୍କର, ଲର୍ଡ ଶିବଙ୍କର ନା। ମୁଁ ଘରେ ନାହିଁ, ସେଥିପାଇଁ ମୁଁ ଆଟେଣ୍ଡ ବି କରିପାରିବିନି। ଆଚ୍ଛା, ହଉ, କିଛି ନାହିଁ, ଦେଖିଦବ, ରେକର୍ଡେଡ ଦେଖିଦବ, କିଛି ନାହିଁ। ଟ୍ରାଏ କରିବ କରିବା ପାଇଁ, ଯଦି ନ ହେଇପାରୁଛି ରେକର୍ଡେଡ ଦେଖିଦବ, କଣ ଅଛି। କୁହ ସମସ୍ତେ କଣ ହବ 5 ନମ୍ବର ଆନ୍ସର? ସମସ୍ତେ ଯୋଉମାନେ ଅଛ ସେସନକୁ ଲାଇକ୍ କରିଦିଅ ସମସ୍ତେ, ଜଲ୍ଦି ଜଲ୍ଦି ଲାଇକ୍ କର। ପର୍ତ୍ତୁଗାଲ, ପର୍ତ୍ତୁଗାଲ କରେକ୍ଟ ଆନ୍ସର। ଯୋଉମାନେ ପର୍ତ୍ତୁଗାଲ କହୁଛ, option C, option C Portugal, Portugal is the correct answer. ହଁ, ଠିକ ଅଛି, ପର୍ତ୍ତୁଗାଲ, ପର୍ତ୍ତୁଗାଲ ଠିକ ଅଛି। Next, K Balakrishnan, who recently passed away the age of 87, was associated with which field? Sports, journalism, judiciary, science. କୋଉ ଫିଲ୍ଡରେ? ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସ କାଲି ହବ। ହଁ, ଏପ୍ରିଲ ମନ୍ଥର ମନ୍ଥଲି କରେଣ୍ଟ ଆଫେୟାର୍ସ ତମର କାଲି ହବ। ପାଖାପାଖି 160ର MCQ ସେଥିରେ ଅଛି, ଆଉ ଡିସ୍କସନ ବି ଆମେ କରିବା। ଠିକ ଅଛି? Like already done sir, thank you, thank you. ଯୋଉମାନେ କରିନ ଜଲ୍ଦି ଲାଇକ୍ କର ଆଉ ଆନ୍ସର ଦିଅ ସମସ୍ତେ। 14-15 ଜଣ ଖଣ୍ଡେ ଲାଇଭରେ ଅଛ, ତମେ 3-4 ଜଣ ଆନ୍ସର ଦଉଛ। ଆନ୍ସର ଭୁଲ ହଉ ଠିକ ହଉ ଆନ୍ସର ଦିଅ, ଆନ୍ସର ଦିଅ। ବାରମ୍ବାର ମୁଁ କୁହେ ଭୁଲ ହେଲେ ହିଁ ମନେ ରହିବ। କୁହ କଣ ହବ, କୋଉଥିରୁ ହିଁ ବିଲଙ୍ଗ କରୁଥିଲେ, କୋଉଥିରୁ ବିଲଙ୍ଗ କରୁଥିଲେ କୁହ? Journalism, journalism correct answer, journalism. ହଁ, ଠିକ ଅଛି। ଆଉ ସମସ୍ତେ କଣ କହୁଛ? ଜର୍ଣ୍ଣାଲିଜିମ ତ ନା କି ଆଉ କିଏ କଣ କହୁଛ? ପ୍ରଜ୍ଞା କହିଛ ଜର୍ଣ୍ଣାଲିଜିମ। ଆଉ ସମସ୍ତେ? ପୂଜା ଜର୍ଣ୍ଣାଲିଜିମ। ହଁ, ଠିକ ଅଛି, ଠିକ ଅଛି। ନର୍ମଦା ସି, ସି ମାନେ ଜୁଡିସିଆରୀ କହୁଛ? ନାଇଁ, 6 ନମ୍ବର ନାଇଁ, ଜୁଡିସିଆରୀ ନୁହଁ, ଜର୍ଣ୍ଣାଲିଜିମ ରୁ। ଠିକ ଅଛି, ଏକ୍ସପ୍ରେସ ମାଲାୟାଲିମ। ଚલો next. P Kumaran recently took charge as India's High Commissioner in, କୋଉ ଜାଗାକୁ ବର୍ତ୍ତମାନ ସେ ହାଇ କମିଶନର ହିସାବରେ ଆପଏଣ୍ଟେଡ ହେଇଛନ୍ତି କୁହ ସମସ୍ତେ? ଏପ୍ରିଲ ମନ୍ଥର ବହୁତ କ୍ଲାସ ହେଇନି। ହଁ ବା, ଏପ୍ରିଲ ମନ୍ଥର 4ଟା 5ଟା କ୍ଲାସ ହେଇନି। ଏପ୍ରିଲ ମାସର ମୋ ଦେହ ଭଲ ଥିଲା, ଟେକ୍ନିକାଲ ଇସ୍ୟୁଜ ପାଇଁ ହେଇନି। ମେ ମାସରେ ମୋ ଦେହ ଖରାପ ଥିଲା। ଏପ୍ରିଲ ମାସର 5ଟା ଖଣ୍ଡେ, 4ଟା 5ଟା ଖଣ୍ଡେ କ୍ଲାସ ହେଇନି I think. ମୋର ଯେତିକି ମନେ ପଡୁଛି ଲାଷ୍ଟ ଆଡ଼ି 4ଟା ଖଣ୍ଡେ କ୍ଲାସ ହେଇନି। କିଛି ନାହିଁ, କାଲି କଭର କରିଦେବି ମୁଁ, ବ୍ୟସ୍ତ ହୁଅନି। ଓକେ, କୁହ ମତେ ସମସ୍ତେ। ଆଉ ଗୋଟେ କଥା ବି କୁହ, ଆଉ ଗୋଟେ କଥା ବି ମତେ କୁହ, 2016 ରୁ 2020 ଇଏ କୋଉ ଜାଗାର, ମାନେ ଇଣ୍ଡିଆ ଟୁ କୋଉ କଣ୍ଟ୍ରିକୁ କମିଶନର ହିସାବରେ ଇଏ କରୁଥିଲେ, ଆମର ରିପ୍ରେଜେଣ୍ଟ କରୁଥିଲେ? ଲଣ୍ଡନ, ଲଣ୍ଡନ, କ୍ୟାନବେରା ନା, କ୍ୟାନବେରା ନୁହଁ, London. London is the correct answer, UK London. ମତେ ଆର ଆନ୍ସର ଦେଲ ସମସ୍ତେ, 2016 ରୁ 20 କୋଉ କଣ୍ଟ୍ରି, ମାନେ India to which country represent high commissioner? ଆଉ ଗୋଟେ 2020 ରୁ ଏବେ ହିଁ ପଢେଇଛି, ଏବେ ହିଁ ପଢେଇଛି, 2023 କୋଉ କଣ୍ଟ୍ରିକୁ, ଇଣ୍ଡିଆ ଟୁ which country କୁହ, କୁହ, କୁହ କଣ ହବ? 2016 ରୁ 2020 କୋଉ କଣ୍ଟ୍ରି? 2016 ରୁ 2020 କୋଉ କଣ୍ଟ୍ରି? ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସ। ଆରେ ହଁ, ଏପ୍ରିଲ ମନ୍ଥ ତମେ ଯାଇକି ଥମ୍ବନେଲ ଚେକ୍ କର, ମାନେ ଥମ୍ବନେଲ ମାନେ ସ୍କେଡ୍ୟୁଲ ଚେକ୍ କର, ଠିକ ଅଛି? ସ୍କେଡ୍ୟୁଲ ଚେକ୍ କର, ସ୍କେଡ୍ୟୁଲ ଚେକ୍ କର। କଣ କହୁଥିଲି ଭୁଲିଲି। ହଁ, ସ୍କେଡ୍ୟୁଲ ଚେକ୍ କର ଯେ ଯାଇକି ଏପ୍ରିଲ ମନ୍ଥର ଯୋଉ କରେଣ୍ଟ ଆଫେୟାର୍ସ ତମ ମନ୍ଥଲି ହବ, ଅଲରେଡି ସେଟା ଅପଲୋଡେଡ ହେଇଯାଇଛି, ସ୍କେଡ୍ୟୁଲ ହେଇସାରିଛି। କାଲି ରାତି 10ଟାରେ ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର ହବ, ଏପ୍ରିଲ ମନ୍ଥର। ଆଉ ପରଦିନ ମେ ମନ୍ଥର ଲାଷ୍ଟ 15 ଡେଜର ହବ। 2016 ରୁ 20 ମନେ ରଖ କତାର, ଠିକ ଅଛି, କତାର। ଆଉ 2020 ରୁ 23 ସିଙ୍ଗାପୁର। ଏଇ ସିଙ୍ଗଲ ପର୍ସନ ଆଙ୍କର ଇଏ, ଆଉ ବର୍ତ୍ତମାନ ଲଣ୍ଡନକୁ, ଠିକ ଅଛି? ଏଇ ଜିନିଷଟା ମନେ ରଖିବ ସମସ୍ତେ, ଠିକ ଅଛି? ସାର୍ ଅପସନ ଦିଅନ୍ତୁ, ଆନ୍ସର କହିସାରିଲାଣି, ମୁଁ ଆନ୍ସର କହିସାରିଲାଣି। ଚାଲ next. Ratindra Bose was recently elected, ଇଏ କୋଉ ଜାଗାର କଣ ଇଲେକ୍ଟ ହେଇଛନ୍ତି? Governor of West Bengal, Speaker of Bengal Assembly, Mayor of Kolkata, Chief Secretary of West Bengal. ଇଏ ଆମର ବିଲଙ୍ଗ କରୁଛନ୍ତି ନର୍ଥ ବେଙ୍ଗଲରୁ। କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି? ନର୍ଥ ବେଙ୍ଗଲରୁ ଇଏ ବିଲଙ୍ଗ କରୁଛନ୍ତି। ଓକେ, ବର୍ତ୍ତମାନ କଣ ଆପଏଣ୍ଟେଡ ହେଇଛନ୍ତି କୁହ ସମସ୍ତେ, କଣ ଆପଏଣ୍ଟେଡ ହେଇଛନ୍ତି? ବେଙ୍ଗଲର speaker, option B, Speaker of Bengal Assembly. Option B is the correct answer. Speaker of Bengal Assembly, option B, ହଁ, କରେକ୍ଟ ଆନ୍ସର। ଚଲୋ next. Which state was selected as the best tourism promotion state in the global travel market? Global travel market ରେ best tourism ହିସାବରେ କୋଉ ଷ୍ଟେଟ୍ ଆୱାର୍ଡ ପାଇଛି? କେରଲା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। କୁହ କୁହ ସମସ୍ତେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ହଁ, କରେକ୍ଟ ସତ୍ୟଜିତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ସିଏ। ଗୁଜୁରାଟ, ନର୍ମଦା କହୁଛ 8 ନମ୍ବର, ଓ ଆଚ୍ଛା 8 ନମ୍ବର କହୁଛ କି? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏପି, ହଁ, correct answer Andhra Pradesh. Andhra Pradesh is the correct answer. ଚଲୋ next. The Itro Gidi festival is celebrated by which community? କୋଉ କମ୍ୟୁନିଟି ସେଲିବ୍ରେଟ କରନ୍ତି? ମତେ କୁହ କୋଉ ଷ୍ଟେଟ୍, ମତେ ଷ୍ଟେଟ୍ ବି କୁହ, which state? ଆଉ ସେଇ ଯୋଉ ଆମର କମ୍ୟୁନିଟି, କୋଉ କମ୍ୟୁନିଟି, ଏଇ ଯୋଉ କମ୍ୟୁନିଟି ତମେ ଆନ୍ସର ଦବ, ସେଇ କମ୍ୟୁନିଟିର ପିପୁଲ ମାନେ କୋଉ ଡ୍ୟାନ୍ସ କରନ୍ତି, ସେ ଡ୍ୟାନ୍ସର ଫର୍ମାଟ ନାଁ କଣ, ଏଇଟା ହିଁ ମତେ କୁହ, ଏଇଟା ହିଁ ମତେ କୁହ। କୁହ କୁହ। ଆଦି, ଆଦି, ହଁ, କରେକ୍ଟ ଆନ୍ସର ଆଦି। ମତେ କୁହ ବର୍ତ୍ତମାନ ଆଦି କମ୍ୟୁନିଟି ଆମେ ତ କହିଲେ କୋଉ ଷ୍ଟେଟ ରୁ ସେ ବିଲଙ୍ଗ କରୁଛନ୍ତି? ARP, ARP, Arunachal Pradesh, correct answer, Arunachal Pradesh, Arunachal Pradesh. Dance format ନାଁ କଣ? ଡ୍ୟାନ୍ସ ଫର୍ମାଟ ନାଁ କଣ? ଏବେ କହିଛି, ଏବେ ସାଙ୍ଗେ ସାଙ୍ଗେ କହିଛି, ଡ୍ୟାନ୍ସ ଫର୍ମାଟ ନାଁ କଣ? ଡିଲଙ୍ଗ। ମନ ଡ୍ୟାନ୍ସଟା ମନେ ପଡୁନି, ମନ କହ, ମନ କହ, ମନ କହ ସମସ୍ତେ। ଡ୍ୟାନ୍ସ ଫର୍ମାଟ ଡିଲଙ୍ଗ, ଡିଲଙ୍ଗ ଡ୍ୟାନ୍ସ, ଠିକ ଅଛି। ଡ୍ୟାନ୍ସ ଫର୍ମାଟ ନାଁ ହଉଛି ଡିଲଙ୍ଗ ଡ୍ୟାନ୍ସ। ଓକେ, ଚଲୋ next. Mahe Toppa Raldo canal was inaugurated in, କୋଉ ଜାଗାରେ ଇନାଗୁରେଟେଡ କରାହେଇଛି? ଆଉ ଗୋଟେ ମତେ ଆନ୍ସର ଦିଅ, ବାय କିଏ କରିଛନ୍ତି, କିଏ କରିଛନ୍ତି, କିଏ ଇନାଗୁରେଟେଡ କିଏ କରିଛନ୍ତି ମତେ ଏଟା କୁହ, କିଏ ଇନାଗୁରେଟେଡ କରିଛନ୍ତି ସମସ୍ତେ ମତେ କୁହ, କିଏ ଇନାଗୁରେଟେଡ କରିଛନ୍ତି ଏଇ ଯୋଉ କେନାଲଟାକୁ, କିଏ ଇନାଗୁରେଟେଡ କରିଛନ୍ତି ଆମର ଲଦାଖର? ଏଇ ସରି, ଆନ୍ସର କହିଥିଲି କି ରେ? ମୁଁ ସେୟା ପଚାରିଥିଲା, ଏଟା ଇନାଗୁରେଟେଡ ଇନ୍, ଆଚ୍ଛା ଲଦାଖ, ଠିକ ଅଛି। ଆନ୍ସର କଣ ତମେ ଜାଣିଥିବ, ତମେ ଆନ୍ସର ଜାଣିଥିବ, ଲଦାଖ, ଠିକ ଅଛି। ମତେ ଏ ଆନ୍ସରଟା ଦିଅ, କିଏ ବାୟ ମାନେ କିଏ କରିଛନ୍ତି, ମାନେ କିଏ ଇନାଗୁରେଟ କରିଛନ୍ତି, କୁହ କଣ ହବ? କୁହ କୁହ, କିଏ ଇନାଗୁରେଟ କରିଛନ୍ତି? ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର, କରେକ୍ଟ ଆନ୍ସର। ତାଙ୍କ ନାଁ କୁହ, ତା ନାଁ କୁହ ସତ୍ୟଜିତ। ଲଦାଖର ଲେଫ୍ଟନାଣ୍ଟ, କରେକ୍ଟ, ଠିକ କହୁଛ, ଠିକ କହୁଛ, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର, କିନ୍ତୁ ତାଙ୍କ ନାଁ କଣ? ଏଇଟା ବି କହିଦିଅନ୍ତୁ, ହଁ କହିଦେବି ଏଇଟା କଣ ହବ? ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି କହୁନ? କିଏ ଆମର? ମନେ ରଖ, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଆମର? ସକ୍ସେନାଜୀ, ବିନୟ କୁମାର ସକ୍ସେନାଜୀ, ଠିକ ଅଛି। ମନେ ରଖିବ, ବିନୟ କୁମାର ସକ୍ସେନାଜୀ ଆମର ଅଛନ୍ତି। Which state became the first in India to complete all priority areas under deregulation phase 2? Deregulation phase 2 ଆମର କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟା ଆଣିଛି? ଅନନେସେସରି ଯେତକ ସବୁ ରୁଲ ବଗେରାକୁ କାଟି ଦେଇଛି। ଆସାମ, ଗୁଜୁରାଟ, ତ୍ରିପୁରା, ସିକିମ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହ ସମସ୍ତେ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ଜଲ୍ଦି ଜଲ୍ଦି, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ଯୋଉମାନେ ସେସନକୁ ଦେଖୁଛ ଜଲ୍ଦି ସମସ୍ତେ ସେସନକୁ ଲାଇକ୍ କର। ଆସିକି ଖାଲି ଗାଲେଇକି ପଳଉଛ, ଲାଇକ୍ କରୁନ। ଲାଇକ୍ କର ସମସ୍ତେ। କୁହ କଣ ଆନ୍ସର, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ତ୍ରିପୁରା, ତ୍ରିପୁରା। ସାର୍ ଆମେ କହିସାରିଲୁ ଆପଣଙ୍କ ନେଟ୍ ସ୍ଲୋ। ଆରେ ନେଟ୍ ସ୍ଲୋ ନାହିଁ, 5-10 ସେକେଣ୍ଡ ପଛରେ ହିଁ ଆସିବ, ଠିକ ଅଛି। ଆମେ କହିସାରିଲୁଣି ତ୍ରିପୁରା। ଚલો next. India's first hydrogen bus are set to begin service in, କୋଉ ଜାଗାରେ ଆମର ତାର ଷ୍ଟାର୍ଟ ହବ service? Mumbai metro route, Central Vista, Bengaluru airport route, Ahmedabad BRTS. କଣ ହବ ଆନ୍ସର? କଣ ହବ ଆନ୍ସର କୁହ ସମସ୍ତେ, କଣ ହବ ଆନ୍ସର? ବି ବି। ଲାଇକ୍ ବଟନ ପାଉନି ଦେଖ, ଏମିତି ଗୋଟେ ଥିବ, ଏମିତି ଏପଟେ ତ ଡିସଲାଇକ୍ ହେଇଯିବ ବୋଧେ। ଏଇଭଳିଆ ଗୋଟେ ଥିବ। କଣ ହବ? Central Vista. Option B, Central Vista is the correct answer. ଚଲୋ next. Which bank become the first Taiwanese bank to open a branch at Gift City? କଣ ହବ? Taiwan Cooperative Bank. ଠିକ ଅଛି, answer is Taiwan Cooperative Bank. ତମର ଏଇଟା ଏତିକି କ୍ୱେଶ୍ଚିନ୍ ତମମାନଙ୍କର ଥିଲା, ତମମାନଙ୍କର ଆଜି ଏତିକି କ୍ୱେଶ୍ଚିନ୍ ଥିଲା। ଆଉ ତମମାନଙ୍କ ପାଇଁ ଗୋଟେ last question of the day ତମମାନଙ୍କ ପାଇଁ, ଠିକ ଅଛି। ତମେ ଲାଷ୍ଟ କ୍ୱେଶ୍ଚିନ୍ ଅଫ the ସମସ୍ତେ ବହୁତ ଦିନ ହେଲା କ୍ୱେଶ୍ଚିନ୍ ଅଫ the day ତମମାନଙ୍କୁ ଦେଇନଥିଲି, ତ ସମସ୍ତେ ପଢିବ କ୍ୱେଶ୍ଚିନ୍ ଅଫ the day, ତାପରେ ଆନ୍ସର ଦବ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଅଫ the day ର ଆନ୍ସର ଦବ। ଆଜି ବୋଧେ କ୍ଲାସ ୱାର୍କ କ୍ୱେଶ୍ଚିନ୍ କିଛି ପଚାରିନି ବୋଧେ ମୁଁ। ଏତିକି ଥିଲା ତମମାନଙ୍କର ଆଜିର କ୍ଲାସ। କେମିତି ଲାଗିଲା କ୍ଲାସ ସମସ୍ତେ କହିବ କମେଣ୍ଟ ସେକ୍ସନରେ, ଆଉ କ୍ୱେଶ୍ଚିନ୍ ଅଫ the day ର ଆନ୍ସର ମଧ୍ୟ ଦବ। ଆଉ ଗୋଟେ ଜିନିଷ ମନେ ରଖ, ବାରମ୍ବାର କହୁଛି, କାଲି ତମର ରାତି 10ଟା, ମାନେ ଡେଲି କରେଣ୍ଟ ଆଫେୟାର୍ସ ଆମର ତ ହବ ଯେମିତି ସନ୍ଧ୍ୟା 8ଟାରେ ଆମର ହବ, ଆଉ ରାତି 10ଟାରେ ତମର କଣ ନା ଆମର ଡେଲି କରେଣ୍ଟ, ଆମ ସରି ଏପ୍ରିଲ ମନ୍ଥର ମନ୍ଥଲି କରେଣ୍ଟ ଆଫେୟାର ହବ କାଲି ରାତି 10ଟାରେ। ଆଉ ତମର ଦିନ ବେଳା ତମର ଯେତିକି ଆମର ଯୋଉ ରହିଯାଇଛି ଏକ୍ସଟ୍ରା ଇନଫର୍ମେସନ ଭିଡ଼ିଓ ଗୁଡାକ, ଇସ୍ରୋ ରହିଲା, ଆଉ କଣ ରହିଲା DRDO, ଆଉ ଇନଭେନସନ ଇନଭେଣ୍ଟର, ଆ ଭିତରୁ ଦିଟା କୌଣସି ଭିଡ଼ିଓ ମୁଁ ତମମାନଙ୍କ କାଲି କ୍ଲାସ ନେବି, ଠିକ ଅଛି। ତେଣୁ ସେଇ ଅନୁସାରେ ତମେ ସମସ୍ତେ ଜଏନ୍ ହବ କାଲି, କେହି ମିସ୍ କରିବନି, ସମସ୍ତେ ଜଏନ୍ ହବ, ଠିକ ଅଛି। ଚલો ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ ନାଇଟ୍।